ଆପଣ ଏଠି ଉତ୍ପାତ ହଉଛନ୍ତି ଏଇଥିପାଇଁ।
ପାଞ୍ଜି ମାନେ ଏଇଭଳିଆ
ଆପଣ ଗୋଟିଏ ବେଦରେ ପୂର୍ବ ପୁରାଣ ପୁରେଇଲେ। ବେଦର ଟାଇମିଂ ଟା କଣ?
ମୁଁ ବେଦ ଅଲଗା କହିଲି, ପୂର୍ବ ପୁରାଣ ଅଲଗା କହିଲି।
ହଁ, ବେଦର ଟାଇମିଂ ଟା କଣ?
ବେଦର କହିଲି। ତାପରେ ପୂର୍ବ ପୁରାଣ କହିଲି।
କୂର୍ମ ପୁରାଣ ଟା କଣ?
ପୁରା ପୁରାଣ ତା ଟାଇମ ଲେଖା ହେଇଛି।
କୋଉ ଟାଇମ? ଆପଣ ବିଜ୍ଞାନ କଥା କହିଲେ ଲାଜ ଲାଗିବ। ଆପଣ ସୂର୍ଯ୍ୟକୁ କହିଲେ ଗ୍ରହ, ଆପଣ ସୂର୍ଯ୍ୟ କହିଲେ ଗ୍ରହ, ଚନ୍ଦ୍ରକୁ କହିଲେ ଗ୍ରହ, ଆପଣ ରାହୁ କହିଲେ ଗ୍ରହ, ସବୁ ଗ୍ରହ ଆପଣ ପାଇଁ। ଆପଣ ମାନେ ଗୋଟିଏ ଗୋଟେ ଗ୍ରହ।
ଏଇଟା ଗୋଟେ ଶାସ୍ତ୍ର। ଆପଣ ଯୋଉ ଶାସ୍ତ୍ର କହୁଛନ୍ତି, ଯୋଉଟା ସାଇନ୍ସ କହୁଛନ୍ତି, ସେଟା ଆଷ୍ଟ୍ରୋନୋମି, ସୋଲାର ସିଷ୍ଟମ ବିଷୟରେ କହୁଛନ୍ତି।
କୋଉଟା ଶାସ୍ତ୍ର?
ମୁଁ କହୁଛି ଆଷ୍ଟ୍ରୋଲୋଜି, ଜିଓ ସେଣ୍ଟ୍ରିକ, ପୃଥିବୀକୁ ସେଣ୍ଟର କରିକି ପାଠଟା।
ଶୁଣନ୍ତୁ, ଆପଣ ଶୁଣି ସାରନ୍ତୁ।
ତେଣୁ ସୂର୍ଯ୍ୟ ଗୋଟେ ଗ୍ରହ।
ଆପଣ
ସୂର୍ଯ୍ୟର ଇଂରାଜୀ ୱାର୍ଡ ପ୍ଲାନେଟ ନୁହଁ।
ଶୁଣନ୍ତୁ,
ଗ୍ରହର ଇଂରାଜୀ ୱାର୍ଡ ନାହିଁ।
ଶୁଣନ୍ତୁ, ଏଇଠି ମଣିଷ ଗୁଡିଏ ଆମେ ଗ୍ରହ ହେଇକିରି ବୁଲୁଛୁ।
କୁହନ୍ତୁ, ମଝିରେ ହଟେଇ ଦେଇଥିଲେ କି ନାହିଁ?
ଆମେ ମିଛରେ ଶନି ଗ୍ରହକୁ ଦୋଷ ଦଉଛୁ, ନିଜେ ନିଜର ଗ୍ରହ ହେଇକି ମଣିଷ ଗୋଟିଏ ଗ୍ରହ, ବାଲା ମଣିଷ।
ପ୍ଲୁଟୋ ମଝିରେ ହଟି ଯାଇଥିଲା କି ସବୁ ସବୁ ଫୁଲ ଏତେ ଭିଜିବିଲି, ସବୁ ଫୁଲ ଏତେ ଭିଜିବଲି ସୂର୍ଯ୍ୟଙ୍କ ସହିତ
ଆପଣ ଫୁଲ ଫୁଟି ଯାଆନ୍ତି, ସେଇଟା କହୁନାହାନ୍ତି, ସକାଳୁ ଉଠିକି ଫୁଟି ଯାଆନ୍ତି, ସନ୍ଧ୍ୟାବେଳେ ମଉଳି ଯାଆନ୍ତି। ନା, ସେ ଡାଲୁ କଥା ଗୁଡା କାଇଁ କହୁଛନ୍ତି? ଆପଣ ମଣିଷ ଖାଇବ ନା ନ ଖାଇବ କଥା କହୁଛନ୍ତି।
ଏତେ visible ଦେଖାଯାଏ ନାହିଁ।
ସବୁ ଫୁଲ କଣ ଫୁଟଉଛନ୍ତି?
ସାର୍, ଏ
ଦ୍ୱିତୀୟ ହେଲା, I object to your question. ଇଏ କଣ ମୋ ଦେହ ବିଷୟରେ କହିବେ? ତାଙ୍କର କଣ ହବ ମୁଁ କହିଦେବି। ମୁଁ ମନୋବିଜ୍ଞାନୀ, ମୁଁ କହିବି ଏମାନେ ଯୋଉ ଭୟ ସୃଷ୍ଟି କରୁଛନ୍ତି, ସେଇଟା ହିଁ ଲୋକ ଭାବି ଭାବିକିରି ତାଙ୍କ ଦେହ ଖରାପ ହଉଛି, ଷ୍ଟ୍ରେସରେ ଲୋକ ମରୁଛନ୍ତି। ଯୋଉଠି କୁହାଯାଉଛି ଯେ ତୋ ନାଁରେ ଏମିତି ସବୁ ଚାଲିଛି, ସେ ଲୋକ ଚିନ୍ତାରେ ମରୁଛି। ଇଏ ଯୋଉ କହିଦେଲେ ଯେ ଏଇ ସମୟରେ ଖାଇବନି, ଯିଏ ଖାଇଲା ସେ ଭାବିଲେ ମୋର କଣ ଗୋଟେ ହେଇଯିବ। ଯିଏ ଖାତିର କରୁନାହାନ୍ତି, 70 ବର୍ଷ ବୟସରେ ମୋର ଆଉ କଣଟେ ହବ, 70 ବର୍ଷ ପରେ ମରିବି, ଆଉ କଣଟେ ହବ, ଯିଏ ମରିବ ସିଏ ମରିବେନି କି?
63 ବର୍ଷ। ନମସ୍କାର। ଆଜି ଚନ୍ଦ୍ର ଗ୍ରହଣ ହଉଛି ଆଉ ଆଜି ମଧ୍ୟ ହାଣ୍ଡି ଛାଡ଼ ହଉଛି। ଓଡ଼ିଶାର କୋହିନୂର ପ୍ରେସ୍ ପଞ୍ଜିକା ଠାରୁ ଆରମ୍ଭ କରି ଯେତେ ପଞ୍ଜି ପାଞ୍ଜି ସବୁ ଅଛି, ତା ଦେହରେ ଲେଖା ହେଇଛି ଯେ ଆଜି ଆପଣମାନେ କେହି ଖାଇବେନି। ମୋ ପାଖରେ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ରଥ, କ୍ୟାପ୍ଟେନ ମାନସ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ। ଶୁଭେନ୍ଦୁ ପଟ୍ଟନାୟକଙ୍କୁ ଆପଣ ଭଲ ଭାବରେ ଜାଣିଛନ୍ତି। ପ୍ରତାପ ରଥଙ୍କୁ ତ ଆପଣ ଘରେ ଘରେ ସମସ୍ତେ ଜାଣିଛନ୍ତି। ତାଙ୍କ କଥା ଶୁଣି ହାଣ୍ଡି ଛାଡ଼ କରିବେ କି ନାହିଁ, ବହୁତ ଲୋକ କନଫ୍ୟୁଜନରେ ଥାଆନ୍ତି। କ୍ୟାପ୍ଟେନ ମାନସ ସ୍ୱାଇଁ ଆପଣଙ୍କୁ ସବୁବେଳେ ତାଙ୍କ ଆଙ୍ଗେଲରୁ ଜ୍ୟୋତିର୍ବିଦ ଭାବରେ ନିଜର ପରାମର୍ଶ ରଖିଥାନ୍ତି। ତ କ୍ୟାପ୍ଟେନ ମାନସ ସ୍ୱାଇଁ, ଆପଣ ଆଜି ଖାଇଛନ୍ତି ନା ନାହିଁ?
ହଁ, ମୁଁ ଖାଇଛି।
କଣ ଖାଇଛନ୍ତି ଆଜି?
ସକାଳୁ ଖାଇଛି, ଉପମା ଟିକେ ଖାଇଛି, ସକାଳ 6ଟା ବେଳେ ଖାଇଛି।
ଆଜି ପୁରା ପାକ ନିଷେଧ, ଖାଇବା ନିଷେଧ।
6ଟା ପରେ ପାକ ନିଷେଧ। 6ଟା ପରେ ଆପଣଙ୍କର ପାକ ନିଷେଧ, ରନ୍ଧା ନିଷେଧ, ଖାଇବା କଥା ନୁହଁ।
ଭାତ ଖାଇନାହାନ୍ତି ଆଜି?
ନା, ଭାତ ଖାଇନି।
ନ ଖାଇବା ଦ୍ୱାରା କଣ ଲାଭ ହେଲା ଆପଣଙ୍କର?
ସେ ତାର ତ ଇନଷ୍ଟାଣ୍ଟ କିଛି ନାହିଁ। ଟିକେ ଯେହେତୁ ଖାଦ୍ୟ ନାହିଁ, ତ ଅବଭିୟସଲି ଆପଣଙ୍କୁ ୱିକ୍ ଲାଗିବ, ଦୁର୍ବଳ ଲାଗିବ। କିନ୍ତୁ ଯାହା ଟ୍ରାଡିସନାଲ ଜିନିଷ ଆଉ ଆମେ ଯୋଉ ଷ୍ଟଡି କରୁଛୁ, ସାଇଣ୍ଟିଫିକାଲି ବି ମୁଁ ଷ୍ଟଡି କରୁଛି ଯେ ସେଟାର କିଛି ଗୋଟେ ରିପରକସନ ହଉଛି, ସଡନ ହବ ନାହିଁ, କିଛି ଦିନ ପରେ, କିଛି ମାସ ପରେ ଏଟା ହାଲକା ହାଲକା ହବ ଯେ।
ତ ପ୍ରତାପ ବାବୁ, ଆପଣ କଣ ଖାଇଛନ୍ତି ଆଜି?
ମୋର ମନେ ହିଁ ନାହିଁ। କାଇଁ, ଏଗୁଡା ମୁଁ କେବେ ହିସାବକୁ ନିଏନି।
ତଥାପି ନା, ଆପଣଙ୍କର ଫଟୋ ସବୁ ଚିକେନ ସାଙ୍ଗରେ, ଚିକେନ ଖାଇଛନ୍ତି କି ନାହିଁ?
ନାଇଁ, ସେଟା ତ ମିଛ କଥା, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମୁଁ ଭେଜିଟେରିଆନ ଆଉ ଭେଗାନ ମଧ୍ୟ। ତେଣୁ ଚିକେନ ଖାଇବାର ପ୍ରଶ୍ନ ଉଠୁନି, କିନ୍ତୁ ଯିଏ ଖାଇବ ସେ ଖାଉଛନ୍ତି, ଯଦି କିଛି ଅସୁବିଧା ନାହିଁ।
ଆପଣ ବି ଆଜି ପୁରା ପେଟ ପୁରା ଖାଇଛନ୍ତି?
ଘରେ ଆମ ଘରଣୀ ଖାଇଛନ୍ତି, ଖୁସିରେ ଖାଇଛନ୍ତି, ମୁଁ ଖାଇଛି। ମୁଁ ଚିକେନ ଖାଇନି। ମୁଁ ଯାହା ଖାଇବା କଥା ସାଧାରେ ଖାଇଛି।
ପାକ ନିଷେଧରେ ଆପଣଙ୍କର ବିଶ୍ୱାସ?
ଶୁଣନ୍ତୁ, ପାକ ନିଷେଧଟା ମୁଁ ବାରମ୍ବାର କହିଛି, ପାକର ଶବ୍ଦର ଅର୍ଥ କୋଉଠି ଖାଇବା ସହିତ ସମ୍ପର୍କିତ ନୁହଁ। ପାକ ଶବ୍ଦର ଗୋଟିଏ ଅର୍ଥ, ଗୋଟିଏ ମାତ୍ର ଅର୍ଥ, ରାନ୍ଧିବନି। ଆଜିକାଲି ଦୁନିଆରେ କିଏ ରାନ୍ଧିକିରି ସାଙ୍ଗେ ସାଙ୍ଗେ ଗରମା ଗରମ ଖାଉଛି ମୁଁ ଜାଣିନାହିଁ। ଆମେ ସମସ୍ତେ ଯିଏ ଯାହାର କାମକୁ ଗଲୁ, ଟିଫିନ କ୍ୟାରିୟର ଧରିକିରି ଆମର ଲଞ୍ଚ ଟିକେ ନେଇଯାଉଛୁ। କିଏ କେତେବେଳେ ଗୋଟେ ଆପଲ ଟେ ଖାଇଲାଣି ତ କିଏ ରୁଟି ଟିକେ, ଭଜା ଟିକେ, ଯୋଉଟା ଆମର ରେଗୁଲାର ଲଞ୍ଚ, ସେଇଟାକୁ ତାକୁ ଗୋଟେ ବାଜା ବଜେଇବ, ତମେ ରାନ୍ଧିବନି, ରାନ୍ଧିବନି, ରାତିରୁ ଉଠିକି ରାନ୍ଧିବନି। କିଏ ରାତିରୁ ଉଠିକି ରାନ୍ଧୁଛି? ଏଟା କିଛି ୟାର ଯଥାର୍ଥତା ନାହିଁ, କିଛି ପ୍ରାସଙ୍ଗିକତା ନାହିଁ। ଯୋଉଟା ଆମେ ଗୋଟେ 21st century ଇଣ୍ଡିଆରେ ଆମେ ଏଇନେ ଚିନ୍ତା କରିବା ବିଷୟ, ଯୋଉଟେ ତଥାଗତ ବୁଦ୍ଧିଜୀବୀ ମାନେ ଆମେ ଚିନ୍ତା କରିବା ବିଷୟ ଯେ ସେଠି ଟ୍ରମ୍ପ କଣ କରିବ, ଆମର ତା ଉପରେ ଇମ୍ପାକ୍ଟଟା କଣ ପଡିବ, କାଲି ତେଲ ଆସିବ କି ନାହିଁ, ଆମେ ଖାଇବାକୁ ପାଇବୁ କି ନାହିଁ, ସେ ଚିନ୍ତା ନ କରି ଆମକୁ ଚନ୍ଦ୍ର ଗ୍ରହଣ କେତୁ ଖାଇଗଲା, କେତୁ ଆଉ କିଏ ଖାଇଗଲା, ଏଇଥିରେ ଆମେ
ତ ପେଟ ପୁରା ଖାଇଛନ୍ତି ନା ଟିକେ ବାକି ରଖିଛନ୍ତି?
ଖାଇବା ଯେମିତି ଖାଇବା କଥା, ମୁଁ ବହୁତ ଖାଏନି। ଶରୀରଟା ବହୁତ ବଡ, କିନ୍ତୁ ସେ ସଢେଇ ବଡ ଭଳିଆ ଭିତରେ ବେଶୀ ଜାଗା ନାହିଁ।
ନାଇଁ, ଭାତ ଭାତ ଖାଇଛନ୍ତି ତ ଆଜି?
ଅଳ୍ପ ଖାଏ। ଆଉ ଭାତ ଖାଏ।
ତ କ୍ୟାପ୍ଟେନ ସ୍ୱାଇଁ, ମୁଁ ଯିବି ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକଙ୍କ ପାଖକୁ ଯେ ଭାତ ଖାଇଛନ୍ତି, ତାଙ୍କର କଣ କ୍ଷତି ହବ ପ୍ରତାପ ରଥଙ୍କର?
ନାଇଁ, ଏମିତି କ୍ଷତି କିଛି ବିରାଟ ଗୋଟେ କ୍ଷତି ହେଇଯିବନି, ପୃଥିବୀ ଖସି ପଡିବନି, ଆକାଶ ଖସି ପଡିବନି।
ମୋର କିଛି କ୍ଷତି କେହି କରିପାରିବେନି। ମୋ ମନଟା ଖୁସି ମାନେ ମୁଁ ସମସ୍ତଙ୍କୁ କହେ, ଇଏ ମୋ କ୍ଷତି କଥା କହିପାରିବେ।
ତ କଥା ହଉଛି ଏଠି ଗୋଟେ କ୍ଷତିଟା ଗୋଟେ ଇନଷ୍ଟାଣ୍ଟ କ୍ଷତିଟା ଗୋଟେ ଇନଷ୍ଟାଣ୍ଟ କଣ କ୍ଷତି ହବ?
ମୋ କ୍ଷତିଟା ଇଏ କିଛି କହିପାରିବେନି। ମୋ କ୍ଷତିଟା ମୁଁ କହିବି।
ଚନ୍ଦ୍ର ଗ୍ରହଣ ଆଉ ସୂର୍ଯ୍ୟ ଗ୍ରହଣ ପାଇଁ ଯେ ଖାଇଦେଲେ,
ମାନେ ସିଏ କଣ କଣ ସାରଙ୍କ ଡକ୍ଟର ପ୍ରତାପ ରଥଙ୍କର କଣ କ୍ଷତି ହବ?
ସିଏ କଣ କହିଛନ୍ତି ଡାକ୍ତର?
ମୁଁ ସେ କଥା କହୁଛି ପରା। ସେଇ କଥା ମୁଁ କହୁଛି କିଛି ସେମିତି ବିରାଟ ଗୋଟେ କ୍ଷତି ହେଇପାରିବନି।
ସେ କଣ କ୍ଷତି କହିବେ? ସିଏ କିଛି କହିବେ ଏଗୁଡ଼ା ଫୋପାଡ଼ି ଦେବି ମୁଁ, ଏଗୁଡ଼ା ଶୁଣିବିନି।
ତେଣୁ ସୂର୍ଯ୍ୟ ପରାଗରେ ଖାଆନ୍ତୁ କି ଚନ୍ଦ୍ରଗ୍ରହଣରେ ଖାଆନ୍ତୁ, ସେମିତି ଗୋଟେ ବିରାଟ ଗୋଟେ କିଛି କ୍ଷତି ହେଇଯିବ।
ବାଜେ କଥା। ତାଙ୍କର କଣ ଦେହ ଖରାପ ହବ ମୁଁ କହିବି? ହେଲେ ଡାକ୍ତର କହିବେ। ନାଇଁ, କିଛି କହିପାରିବେନି ଆପଣ।
ତେଣୁ କ୍ଷତିଟା ଗୋଟେ ଏମିତି ଗୋଟେ ସଡନ ହେଇଯିବ ଯେ କ୍ଷତି ହେଇଯିବ।
ଖାଲି ମିଛ ଗୁଡେ କହୁଛନ୍ତି ଲୋକ। ମିଛ ଗୁଡାକ
ସଡନ ନହେଲେ କଣ ଆଗକୁ ହବ?
ହଁ, ଏଇଟା ଗୋଟେ ମାନେ ଏମିତି ତା ଅର୍ଥ ନୁହେଁ ତାଙ୍କର ଯାହା କ୍ଷତି ହବା କଥା ଫାଇନାଲ କୋଉ ଦିନ କଣ କ୍ଷତି ହବା କଥା ସେ ସବୁ ଠିକ ଅଛି।
ଆପଣ ବୟସ କେତେ ହେଲାଣି? ଆପଣ ବୟସ କେତେ ହେଲାଣି? ବୟସଟା କେତେ ହେଲାଣି କହୁନାହାନ୍ତି?
ଚନ୍ଦ୍ରଗ୍ରହଣ ଦିନ ଯେ ଖାଇଦେଲେ କ୍ଷତି ହେଇଯିବ ସେମିତି କିଛି ନାହିଁ, କି ସୂର୍ଯ୍ୟ ଗ୍ରହଣରେ ଖାଇଦେଲେ କ୍ଷତି ହେଇଯିବ ଏମିତି ନାହିଁ।
ଆପଣ କଣ ହବ ନ ହବ?
ଏଇଟା ଗୋଟେ ମାଇଲ୍ଡ କଣ ଆଫେକ୍ଟ କରିପାରେ ସ୍ୱାସ୍ଥ୍ୟ।
ଶୁଣନ୍ତୁ, କୋଉଟା ଅସୁବିଧା କରେ ସେଥିରୁ ଯଦି
କିନ୍ତୁ ସେଇ ମାଇଲ୍ଡ ଜିନିଷଟାକୁ ବି କିଛି କିଛି ଲୋକ ଆମେ ଗ୍ରହଣ କରିବା କଥା ଯେ ହାଲକା ହଉ, ଟିକେ ହଉ, ଛୋଟିଆ ଆଡଭାଇସ୍ ହଉ, କିନ୍ତୁ ଯେ ଚନ୍ଦ୍ରଗ୍ରହଣରେ ଖାଇଦେଲେ ସଡନ ମରିଯିବା କି ସୂର୍ଯ୍ୟଗ୍ରହଣରେ ଖାଇଲେ ଯେ ଅତି ଅସୁବିଧା ହେଇଯିବ, ଏମିତିଆ କଥା ନୁହଁ। କିନ୍ତୁ ଆଭଏଡ କରିବା କଥା।
କାହିଁକି ଆଭଏଡ କରିବା କଥା?
ତାର ଅଛି ସାଇଣ୍ଟିଫିକାଲ ରିଜନ ଅଛି।
ସେମାନେ କହୁଛନ୍ତି।
ବହୁତ ପ୍ରକାର ରିଜନ ଅଛି। କୋଉ କୋଉ ଶାସ୍ତ୍ରରେ ଅଛି ଆଗେ ଦେଖିବା ଆଗେ।
କଣ ଅଛି ଯେ କଣ ଖାଇଲେ କଣ ହବ?
ଋକ୍ ବେଦରେ ଲେଖା ହେଇଛି କ୍ଲିୟରଲି, ପଞ୍ଚମ ଅଧ୍ୟାୟରେ 540, 40ତମ ହାଇ ବା ଶ୍ଲୋକରେ କ୍ଲିୟରଲି ଲେଖା ହେଇଛି। ଋକ୍ ବେଦ କଥା ମୁଁ କହୁଛି, ଏଟା ଦର୍ଶକ ମାନେ ଜାଣିବେ ଯେ ସେମାନେ କହିପାରିବେ ଯେ ଏ କଥା ମେନସନ ହେଇଛି। ଆମେ ତାକୁ ଚ୍ୟାଲେଞ୍ଜ କରିବା, ପଦେ କରିବା, ସେଟା ସାଇଣ୍ଟିଫିକାଲି କରିବା। ବାକି ରହିଲା କୂର୍ମ ପୁରାଣ, ଯିଏକି ସୋଲାର
ଋଗ୍ବେଦରେ କଣ ଲେଖା ହେଇଛି? କେତେ ଘଣ୍ଟା ଆଗରୁ ଖାଇବ, କେତେ ନ ଖାଇବ?
ଆଉ
ତ ସାର୍ କହୁଛନ୍ତି ଋଗ୍ବେଦରେ କଣ ଲେଖା ହେଇଛି?
କେତେ ଘଣ୍ଟା ଆଗରୁ ଖାଇବ, କେତେ ଆଗରୁ ଘଣ୍ଟା କଥା ଲେଖା ହେଇଛି କୋଉଠି?
ସୂର୍ଯ୍ୟ ହଁ, ଲେଖା ହେଇଛି।
ଘଣ୍ଟା ବି ଲେଖା ହେଇଛି ସେଠି। ସେତେବେଳେ ଘଣ୍ଟା ବି ଚାଲୁଥିଲା।
ନାଇଁ, ଘଣ୍ଟା ଲେଖା ଦଣ୍ଡ ଲିଟରରେ ଲେଖା ହେଇଛି।
ଋଗ୍ବେଦ ବେଳକୁ ଘଣ୍ଟା ଚାଲୁଥିଲା।
ଦଣ୍ଡ ଲିଟରଟା
ମୁଁ ଯେତିକି ଜାଣିଛି, ବେଦରେ କୌଣସି ଏଭଳି ଜିନିଷ ଲେଖା ହେଇନାହିଁ। ମୁଁ ଯେତିକି ଜାଣିଛି
କହିଲି।
ବେଦ ଆପଣ ପଢିଛନ୍ତି ଶୁଭେନ୍ଦୁ ବାବୁ?
କୌଣସି ବେଦରେ ବେଦ ପଢିନି, ବେଦର ସାରାଂଶ ପଢିଛି। କାରଣ ବର୍ତ୍ତମାନ ଇଂଲିଶ ଭର୍ସନ ବହୁତ ସହଜରେ ମିଳୁଛି।
ମୁଁ ବେଦର 540 ବୋଲି କହିଦେଲି।
ବେଦରେ କଣ ରହିଛି ମୁଁ ଲେଖି ଜାଣିଛି, ପଢିଛି।
ଋଗ୍ବେଦର 540 ଆପଣ ପଢିଛନ୍ତି?
ପଞ୍ଚମ ଅଧ୍ୟାୟ 40ତମ ଶ୍ଲୋକ।
ଆମେ ତ ଏଇନା ହଠାତ୍ କିନା ମନେ ରଖିଲୁ ଯେ କଣ ଲେଖା ହେଇଛି
ପଞ୍ଚମ ଅଧ୍ୟାୟ 40ତମ ଶ୍ଲୋକ।
କ୍ଲିୟରଲି ଲେଖା ହେଇଛି।
କଣ ଲେଖା ହେଇଛି ଜାଣିଛନ୍ତି?
ସୋଲାର ସେ ତ କହୁଛି। ତାକୁ ତ ଗୋଟେ ବେଦଟାକୁ ଆଣିକି ଏଠି ଗୋଟେ ଘଣ୍ଟାଟେ ଭିତରେ, ଅଧଘଣ୍ଟା 15 ମିନିଟ ପ୍ରେଜେଣ୍ଟେସନ କରିବେ।
ନାଇଁ, ସେଇଟା ତ କହୁନାହାନ୍ତି,
ଏଇ ସୋଲାର ଏକ୍ଲିପ୍ସ ବିଷୟରେ ଲେଖା ହେଇଛି।
କଣ
ଲୁନାର ଏକ୍ଲିପ୍ସ ବିଷୟରେ ଲେଖା ହେଇଛି। ସୂର୍ଯ୍ୟ ପରାଗ, ଚନ୍ଦ୍ରପରାଗ ଯେ ଏମିତି ଏମିତି ଘଟିବ, ଏମିତି ତାକୁ କିଏ ବି କରିଛନ୍ତି, ତାଙ୍କର ନାଁ ହଉଛି ଋଷି ଅତ୍ରି।
କଣ ଲେଖା ହେଇଛି? ନାଇଁ, ସେଥିରୁ କଣ ମିଳିବ? କଣ ଲେଖିଛନ୍ତି? କଣ ଲେଖିଛନ୍ତି?
ଋଷି ଅତ୍ରି। ଏଇଭଳିଆ ହଁ, ହଁ, ଏଇଟା କହୁଛି କହୁଛି କହୁଛି।
କଣ ଲେଖିଛନ୍ତି କୁହନ୍ତୁ। କିଏ ଋଷି, କିଏ ଆପଣ ଥିଲେ ନା ମୁଁ ଥିଲି
ହଁ, କଣ ଲେଖା ହେଇଛି କୁହନ୍ତୁ।
ଋଷି ଅତ୍ରି କହିଛନ୍ତି ଋକ୍ ବେଦରେ। ଏତିକି ତ ଧୀରେ ଧୀରେ ମୁଁ କହୁଛି, ୱାର୍ଡିଂ ୱାର୍ଡିଂ କହୁଛି, ଲୋକମାନେ ତାକୁ ଚେକ୍ କରିପାରିବେ। ଋଷି ଅତ୍ରି ଋକ୍ ବେଦରେ ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣ ବିଷୟରେ ମାନେ ବିସ୍ତୃତ ଭାବରେ ଲେଖିଛନ୍ତି।
ଲେଖିଛନ୍ତି ଏତେ ଘଣ୍ଟାରେ ଖାଇବ ବୋଲି।
35 6 ରୁ 47ତମ ପର୍ଯ୍ୟନ୍ତ ଏଇ ମେଥଡରେ ଆପଣ ଯିବେ, ଏମିତି ସୋଲାର ଏକ୍ଲିପ୍ସ ହୁଏ, ଲୁନାର ଏକ୍ଲିପ୍ସ ହୁଏ, ସୂର୍ଯ୍ୟପରାଗ ଏମିତି ହୁଏ।
ତାପରେ
ତାକୁ ଏବେ ଯୋଉଟା ସାଇନ୍ସ କହୁଛି ଯେ ଚନ୍ଦ୍ର ଯଦି ମଝିରେ ରହିଗଲେ ସୂର୍ଯ୍ୟ ଆଉ ପୃଥିବୀ ଭିତରେ, ସେ କଥା ସିଏ ସେବେଠୁ ଲେଖିଲେଣି।
ଆଚ୍ଛା, ଆଉ ରାହୁ କେତୁ କୁଆଡେ ଆସିଲେ?
ରାହୁ କେତୁ କଥା ବି ଲେଖି ଦେଇଛନ୍ତି। ସେଟା ରାହୁ ନାଁଟା ସେଠି ସେ ଲେଖିଛନ୍ତି ରାହୁ ବା ସ୍ୱୟର ଭାନୁ, ତା ନାଁ ସ୍ୱୟର ଭାନୁ ବୋଲି ଲେଖିଛନ୍ତି।
ଆଚ୍ଛା, ସେ ରାହୁର ଗୋଟେ ଅଲଗା ନାଁ
ତା ଛଡା ସେକେଣ୍ଡ ଆସିଲେ ଆଉ ଜଣେ କୂର୍ମ ପୁରାଣ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। କୂର୍ମ ପୁରାଣ, କୂର୍ମ ପୁରାଣରେ କ୍ଲିୟରଲି ସୋଲାର ଏକ୍ଲିପ୍ସ ଆଉ ଲୁନାର ଏକ୍ଲିପ୍ସ ବଡ ବିକ୍ଷିପ୍ତ ଭାବରେ ଲେଖା ହେଇଛି କୂର୍ମ ପୁରାଣ ଉପରେ।
ବିକ୍ଷିପ୍ତ।
ଆଉ ଯୋଉ କହିଲେନି କି ଯୋଉ ପାପ ତ୍ୟାଗ, ସେଥିରେ ଲେଖା ହେଇଛି ଖାଦ୍ୟ ଖାଇବେ ନାହିଁ।
ନାଇଁ, ସୂର୍ଯ୍ୟ ପରାଗ ସମ୍ପର୍କରେ ବେଦରେ ଉଲ୍ଲେଖ ଅଛି।
ଅଛି ନା?
ହଁ, ଅତ୍ରି ମଣ୍ଡଳ ବୋଲି
ଅତ୍ରି ଋଷିଙ୍କର ଆଡଭାଇସ ରେ କ୍ଲିୟରଲି ଲେଖା ହେଇଛି, ଋକ୍ ବେଦରେ ଲେଖା ହେଇଛି ପଞ୍ଚମତମ ଶାସ୍ତ୍ରରେ।
କଣ ଲେଖା ଖୋଜୁଥାନ୍ତି,
ଏମାନେ କହିଲେ ପରା ପଢିଛନ୍ତି ବୋଲି, ଏଇଭଳିଆ ଏଇଭଳିଆ ପଢିଛନ୍ତି, ଏଇଭଳିଆ ପଢିଛନ୍ତି।
ମୁଁ ଶୁଣନ୍ତୁ।
ଏଠି ଆସିକିରି
ଶୁଣନ୍ତୁ, ମୁଁ କହିଲି ମୁଁ ଯେତିକି ଜାଣିଛି। ପ୍ରଥମ ମୁଁ କହିଲି ଯେତିକି
ନାଇଁ, ମୁଁ ପଚାରୁଥିଲି।
ତାଙ୍କ ପାଠ ହଉଛି ଆଷ୍ଟ୍ରୋନୋମି।
ମୁଁ ପଚାରୁଥିଲି, ମେନସନ ଅଛି।
ସେ ବେଦ ପଢିକି ଆସିକି ଆମକୁ ବେଦ ଜ୍ଞାନ ଦେଇଛନ୍ତି।
ଓକେ, ଶୁଭେନ୍ଦୁ ବାବୁ, ମୋର ଆପଣଙ୍କୁ କ୍ୱେଶ୍ଚିନ୍ ଯେ ମଣିଷ କଣ ସବୁଦିନ ଖାଇବା ଉଚିତ?
ସେ କଥା କହିଲି। ବର୍ତ୍ତମାନ ଡାକ୍ତର ପାଠ ଯାହା ଡାକ୍ତର ଯାହା କହୁଛନ୍ତି, ଖାଇବା ଉଚିତ, କିଛି ସମୟ ଉପବାସ ଅଳ୍ପ ସମୟ ରହିବେ, ବେଶୀ ସମୟ ଅଳ୍ପ ରହିବେ ନାହିଁ। ଆଉ ଯୋଉ ଖାଇବା କଥା ପଚାରୁଥିଲେ, ମୁଁ କହିଦେଉଛି।
There is a break. ଖାଇଲା ପରେ କଣ ସାଙ୍ଗେ ସାଙ୍ଗେ ଖାଆନ୍ତି?
ନାଇଁ, ମୁଁ କହୁନି ସେ କଥା।
4 ଘଣ୍ଟା, 4 ଘଣ୍ଟା।
ଯେ ସପ୍ତାହରେ ବା ମାସରେ ଆମେ ଗୋଟେ ଦିନ ବଡିକୁ ରେଷ୍ଟ ଦବା ଉଚିତ। ଇଏ ଆମର ଇଣ୍ଡିଆନ ଫିଲୋସଫି ଯେ ମହାତ୍ମା ଗାନ୍ଧୀ ନିଜେ ମଧ୍ୟ ଉପବାସ କରୁଥିଲେ।
ଉପବାସ ଠିକ ଅଛି, ଠିକ ଅଛି, ଉପବାସ କରିବେ, ଠିକ ଅଛି।
ମହାତ୍ମା ଗାନ୍ଧୀ ଇଣ୍ଡିଆନ ଫିଲୋସଫି କରୁଥିଲେ।
ଉପବାସ ଯଦି କରିବେ କିଛି କ୍ଷତି ନାହିଁ, କରନ୍ତୁ, ମୋ କହିବା କଥା ନାହିଁ, ଯିଏ କରିବା କଥା।
ତ ହେତୁବାଦୀ ମାନେ, ଆପଣ ମାନେ ସାଇଣ୍ଟିଷ୍ଟ ମାନେ କାହିଁକି ପ୍ରଚାର କରୁଛନ୍ତି ଯେ ଆପଣ ମାନେ ପାକ ନିଷେଧକୁ ମାନନ୍ତୁ?
ଶୁଣନ୍ତୁ।
କାହିଁକି ଆପଣ?
ମୁଁ ଏଠି ଗୋଟେ କଥା କହେ।
ଶୁଣନ୍ତୁ, ପ୍ରଥମ କଥା ହେଲା
ହଁ, ନାଇଁ, ସାର୍ ଟିକେ କହିଦିଅନ୍ତୁ, ଆପଣ ପଳେଇ ଆସିବେ। ହଁ।
ଖାଇବା କଥା କହୁଥିଲେ, ମୁଁ ଆଜି ଭୁରି ଭୋଜନ କରି ଆସିଛି ସକାଳୁ।
ଭୁରି ଭୋଜନ କରିଛନ୍ତି ଆପଣ?
ସକାଳୁ ମୁଁ ଟିକେ ଭଲ ମାନେ ଖାଏ ଯେତେବେଳେ ଭଲ ଖାଏ। ସକାଳୁ ଉପମା ଆଉ ଅଣ୍ଡା ସିଝା ଖାଇଛି।
ଅଣ୍ଡା ଖାଇଛନ୍ତି ଆଜି?
ଅଣ୍ଡା ସିଝା ଖାଇଛି। ସକାଳୁ ଆଉ ସାର୍ ବି ଥିଲେ, ଅନ୍ୟ ଟିଭି ବାଲା ବି ଯାଇଥିଲେ ଆମ ଘରକୁ। ଆଉ ଦେଖିଛନ୍ତି ଯେ ମୁଁ ଭାତ, ମାଛ ତରକାରୀ ଆଉ ଭଜା ତରକାରୀ ସବୁ ଖାଇକି ଆସିଛି।
ତ ଆପଣ ଆଜି ଗ୍ରହଣକୁ ନ ମାନିକିରି ଅଣ୍ଡା ଆଉ ମାଛ ଖାଇଲେ?
ଆଜି ନୁହଁ, ଆଜି ନୁହଁ, ଶୁଣନ୍ତୁ, ଆଜି ନୁହଁ, ଆଜିକୁ 40 ଆଜିକୁ 40 ବର୍ଷ ଧରି ଆଜିକୁ 40 ବର୍ଷ ଧରି ପ୍ରତ୍ୟେକ ଗ୍ରହଣ, ପ୍ରତ୍ୟେକ ପରାଗରେ ନର୍ମାଲ ଯାହା ମୁଁ ସବୁଦିନ ଖାଏ ସେଇଭଳିଆ ଖାଉଛି।
କୋଉଠି ମନା କରାହେଇନି, କୋଉଠି ବି ମନା କରାହେଇନି। କୋଉଠି ବି ମନା କରାହେଇନି।
କୌଣସି ମୋର ଆଜି ପର୍ଯ୍ୟନ୍ତ
ଆଚ୍ଛା, ଅଣ୍ଡା ତରକାରୀ ଆଉ ଯଦି ମାଛ ଖାଇଥିବା ଶୁଭେନ୍ଦୁ ପଟ୍ଟନାୟକଙ୍କର କଣ ହବ ଆପଣ ଟିକେ କୁହନ୍ତୁ।
ମାଛ ତରକାରୀ। କାଲି କଣ ହବ?
ଆମେ ଟିକେ ନିରବରେ ଶୁଣିବା ଟିକେ କଣ
କାଲି କଣ ହବ
ମୁଁ ତା
ତାର ଇମ୍ପାକ୍ଟ କଣ ହବ ଗ୍ରହଣରେ? ଆପଣ ମାନେ ଯେତେବେଳେ ପାକ ନିଷେଧ କଥା କହୁଛନ୍ତି, ରୋଷେଇ ବନ୍ଦ, ସେତେବେଳେ ଅଣ୍ଡା ଆଉ ମାଛ ତରକାରୀ ଖାଇଥିବା ଶୁଭେନ୍ଦୁ ପଟ୍ଟନାୟକଙ୍କର କଣ ହବ, କ୍ୟାପ୍ଟେନ ମାନସ ସ୍ୱାଇଁ?
ନାଇଁ, ଆପଣଙ୍କୁ ପ୍ରଶ୍ନ ଯେ ରୋଷେଇ ନ କଲେ ଅଣ୍ଡା ସହିତ କଣ ସମ୍ପର୍କ?
ନାଇଁ, ସେଟା ସେକେଣ୍ଡ।
ରୋଷେଇ ମାନେ କଣ ଅଣ୍ଡା? ନାଇଁ, ରୋଷେଇ ମାନେ ଅଣ୍ଡା ନୁହଁ, ତାହେଲେ ଆମେ ଭେଜିଟେରିଆନ ମାନେ ଯିବୁ କୁଆଡେ?
ପ୍ରଥମ କଥା ହଉଛି ପ୍ରଥମ କଥା ହେଉଛି
ରୋଷେଇ ମାନେ ଅଣ୍ଡା ନୁହଁ।
ହଁ, ନାଇଁ, ସେଟା ଓକେ ସାର୍, ଏ ପ୍ରଶ୍ନ
ଅଣ୍ଡା ସହିତ ତାର ବି ସମ୍ପର୍କ ନାହିଁ। ଦ୍ୱିତୀୟ ହେଲା ନାଇଁ, I object to your question. ଇଏ କଣ ମୋ ଦେହ ବିଷୟରେ କହିବେ? ତାଙ୍କର କଣ ହବ ମୁଁ କହିଦେବି, ମୁଁ ମନୋବିଜ୍ଞାନୀ, ମୁଁ କହିବି ଏମାନେ ଯୋଉ ଭୟ ସୃଷ୍ଟି କରୁଛନ୍ତି ସେଇଟା ହିଁ ଲୋକ ଭାବି ଭାବିକିରି ତାଙ୍କ ଦେହ ଖରାପ ହଉଛି, ଷ୍ଟ୍ରେସରେ ଲୋକ ମରୁଛନ୍ତି। ଯୋଉଠି କୁହାଯାଉଛି ଯେ ତୋ ନାଁରେ ଏମିତି ସବୁ ଚାଲିଛି, ସେ ଲୋକ ଚିନ୍ତାରେ ମରୁଛି। ଇଏ ଯୋଉ କହିଦେଲେ ଯେ ଏଇ ସମୟରେ ଖାଇବନି, ଯିଏ ଖାଇଲା ସେ ଭାବିଲେ ମୋର କଣ ଗୋଟେ ହେଇଯିବ। ଯିଏ ଖାତିର କରୁନାହାନ୍ତି, 70 ବର୍ଷ ବୟସରେ ମୋର ଆଉ କଣଟେ ହବ, 70 ବର୍ଷ ପରେ ମରିବି, ଆଉ କଣଟେ ହବ, ଯିଏ ମରିବ ସେ ମରିବେନି କି ବାବା?
63 ବର୍ଷ।
ଆଭରେଜ ଏଜ ହଉଛି 67। ଆମେ 2.5 ବର୍ଷ ହେଲା ଏକ୍ସଟ୍ରା ଯୋଉ ବଞ୍ଚିଲୁ, ଷଣ୍ଢା ମାର୍ଗ ବଞ୍ଚୁଛୁ, ଆଉ ଖାଇଦେଲେ କୋଉଠି ଅଧିକା ହେଇଯିବ?
ସାର୍, ଠିକ ଅଛି।
କିଛି ୟାଙ୍କର ଇଏ କହିବାର ନାହିଁ। ଇଏ ଡାକ୍ତର ନୁହନ୍ତି, ନା, କିଛି କ୍ଷତି ହୁଏ ନାହିଁ।
ଓକେ, କହିବାକୁ
ମୁଁ ଆହୁରି କହି ରଖେ, ଯୋଉ ଯୋଉ କଥା ଗୁଡାକ କହୁଛନ୍ତି ଶାସ୍ତ୍ର ଅନୁସାରେ ବୋଲି, ସେ ଶାସ୍ତ୍ର କେମିତି ବିଭ୍ରାନ୍ତିକର ସେଇଟା ଟିକେ ବୁଝେଇ ଦିଏ। ବିଭ୍ରାନ୍ତିକର ଏଇଥିପାଇଁ ଯେ
କଥା ହଉଛି
ହଁ, ଆମେ ଜଣା
ଆପଣ ମତେ ମନା କରୁଛନ୍ତି, ଆପଣ ମତେ ମନା କରୁଛନ୍ତି, ମତେ କାହିଁ ମନା କରୁଛନ୍ତି?
ଆପଣ ଆପଣ ଯୋଉ କହିଲେ ପାକ, ପାକ ମାନେ ନୁହଁ ଯେ ଖାଲି ରୋଷେଇ।
ଆପଣ ମତେ ମନା କରୁଛନ୍ତି। ଆଉ କଣ? ଆଉ କଣ?
ପାକ ମାନେ ଖାଲି ରୋଷେଇ ନୁହଁ। ସାଂସ୍କ୍ରିଟ ୱାର୍ଡର ସାତ ସାତଟା 12 12ଟା ମିନିଂ ଅଛି।
ଆଚ୍ଛା, କୋଉ ଡିକ୍ସନାରୀ ଅଛି?
ପାକ ମାନେ ଏଠି ଅଛି।
ଇଏ ନୂଆ କଥା ବାହାରିଲା।
ସାର୍, ସେ ବୁଝାନ୍ତୁ।
କୋଉ ଡିକ୍ସନାରୀ କୋଉ ବେଦରେ କହିଲେ
ସାର୍, ଟିକେ ବୁଝାନ୍ତୁ।
ଆମେ ଆସିଲେ ବେଦରୁ ଗଲେ ବେଦ
କେତେଟା ଅର୍ଥ ଅଛି? କେତେଟା ଅର୍ଥ କୋଉ ବେଦରେ ଲେଖା ହେଇଛି? ସାତ ସାତଟା
କୂର୍ମ ପୁରାଣ। ଯିଏ
ପାକ ମାନେ
କୂର୍ମ ପୁରାଣ କିଏ ଶୁଣି ନଥିବ?
କୂର୍ମ ପୁରାଣ।
କୂର୍ମ।
ଇଏ ହଉଛି ସୋଲାର ଏକ୍ଲିପ୍ସ ଆଉ ଲୁନାର ଏକ୍ଲିପ୍ସ, ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣରେ କୂର୍ମ ପୁରାଣ ଗୋଟିଏ ପୁରାଣ ଯୋଉଟା କି maximum ଭାବରେ ଆପଣ ଚେକ୍ କରିପାରିବେ।
କୂର୍ମ ହେଲା କଇଁଛ। ନା କଣ ସେ? ଆଉ ଗୋଟେ ମିଳିଗଲା ବହି ଗୋଟେ।
ଆଚ୍ଛା, ଟିକେ ମୁଁ ଆଉ ଗୋଟେ ନାଇଁ, ଠିକ ଅଛି।
ସେଥିରେ ଲେଖା ହେଇଛି ପାକ ତ୍ୟାଗ ମାନେ ରୋଷେଇ ଛାଡିବା, ପୁରା କ୍ଲିୟର ଲେଖା ହେଇଛି କେତେ ସମୟ ଛାଡିବେ, ତା ସହିତ ଖାଦ୍ୟ ବି ଗ୍ରହଣ କରିବେନି, ଆଉ ସର୍ଟନ ଆଇଟମ୍ସ ଯୋଉଗୁଡ଼ିକ ମେଟାଲିକ, ଯେମିତି ରୋଷେଇ ଘରେ ଯେମିତି ସବୁ ଥାଏ ବାସନ କୁସନ, ତାକୁ ବି ଟଚ୍ କରିବେନି।
ଜୀବନ ବି ଛାଡ଼ିଦବା।
ଯୋଉଟା ମେଟାଲ ଗୁଡିକ, ଯୋଉଟା ରିସିଭର ଅଫ the energy, ଏନର୍ଜି
ଆଜିକାଲି ତ ମାଟିରେ ତିଆରି
ଶାସ୍ତ୍ର ଲେଖା ହେଲା କଣ ମେଟାଲ ଥିଲା?
ସେଗୁଡା ବି ମାଟି ବି ରିସିଭ କରିବ। ତ ମାଟିର ଅଛି।
ମାଟି ତ ମେଟାଲ। ମାଟିଟା ବି ତ ମେଟାଲ, ବେଦରେ ଲେଖା ହେଇଥିବ।
ନା, ବେଦ ଲେଖା ହେଇଛି ୟୁଟେନସିଲ୍ସ। ୟୁଟେନସିଲ ମାଟିର ହେଇପାରେ, ପିତ୍ତଳର ହେଇପାରେ, ସୁନାର ହେଇପାରେ, ରୂପାର ହେଇପାରେ।
ଆଚ୍ଛା, ବେଦରେ ୟୁଟେନସିଲ ଲେଖା ହେଲାନି। ବେଦଟା ଇଂଲିଶରେ ଲେଖା ହେଇଛି।
ଆମେ ବେସିକାଲି ଦର୍ଶକ ମାନଙ୍କୁ କୁହାଯିବ ଯେ କୂର୍ମ ପୁରାଣରେ ଏ କଥା ଲେଖା ହେଇଛି।
ବେଦଟା ଇଂଲିଶରେ ଲେଖା ହେଇଛି।
ଯୋଉମାନେ ଖୋଜିବାରେ ଚାହିଁଛନ୍ତି, ଆପଣ ଚାହିଁଲେ check କରିପାରିବେ।
କୂର୍ମ ପୁରାଣ କୋଉ ବେଦରେ ଥାଏ?
ମୁଁ ଟିକେ ଆଉ ଗୋଟେ ପ୍ରଶ୍ନ କରିଥାନ୍ତି।
ପ୍ରଥମ ଭାଗ କୂର୍ମ ପୁରାଣରେ ଲେଖା ହେଇଛି।
କୂର୍ମ ପୁରାଣଟି ବେଦର କୋଉ ଅଂଶ?
ଶୁଣନ୍ତୁ, ଶୁଣନ୍ତୁ।
ଆମର ସୁରେନ୍ଦ୍ର ବାବୁ କଣ?
କ୍ୟାପ୍ଟେନ ମିଶ୍ର, ମୁଁ ଆଜି ଗୋଟେ ପାଞ୍ଜିରେ ଦେଖିଲି, ଲେଖା ହେଇଛି ବିଶେଷ ସୂଚନା ଖଡ଼ିରତ୍ନ ଖଡ଼ିରତ୍ନ ପାଞ୍ଜିକାରେ, ମୁଁ ପଢି ଦଉଛି।
ଖଡ଼ିରତ୍ନ ପଞ୍ଜିକା ବହୁତ ନାମକରା ପଞ୍ଜିକା।
ପଞ୍ଜିକା। ସୂର୍ଯ୍ୟ ଚନ୍ଦ୍ର ଗ୍ରହଣ ସମୟରେ ଶୟନ, ଭୋଜନ, ମୂତ୍ର ପରିସ ତ୍ୟାଗ, ତୈଳଭଙ୍ଗ, ମୈଥୁନ ଇତ୍ୟାଦି ବର୍ଜନୀୟ ଏବଂ ଗର୍ଭବତୀ ନାରୀମାନେ କାଟିବା, ବାଟିବା, ଛାଟିବା, ସିଲେଇ କରିବା ଇତ୍ୟାଦି କାର୍ଯ୍ୟ କରିବେ ନାହିଁ। ଲେଖା ହେଇଛି। ଗୋଟେ ନିର୍ଦ୍ଦେଶ ଆସିଗଲା। ଏଇଟା ଗୋଟେ ନିର୍ଦ୍ଦେଶ, ଏଇଆ କରିବନି, ସେଇଆ କରିବନି, ଖାଇବନି, ଏପରିକି ଝାଡା ପରିସ୍ରା ବି ଯିବ ନାହିଁ।
ଏଇଟା ବେଦରେ ଲେଖା ଏଇଟା ବେଦରେ ଲେଖା ହେଇଛି।
2 4 ଘଣ୍ଟା। ଏଗୁଡା ସବୁ
ନା, ଏଇଟା ପଞ୍ଜିକାର କଥା।
ଝାଡା ପରିସ୍ରା ଯିବନି।
ପଞ୍ଜିକାର।
ତ ଆପଣ ଆକୁ କେମିତି ଦେଖୁଛନ୍ତି?
ଏଇଟା କଣ ଠିକ?
ପାଞ୍ଜି ଠିକ ଅଛି କି?
ଏଇଟା ଠିକ?
ଖାଇବା ପିଇବା ଟଏଲେଟ ବି ଯିବେନି?
ନୋ। ନୋ, ସବୁ ପାଞ୍ଜି ଗୁଡା ଠିକ ନୁହଁ।
ତାହେଲେ ଖଡ଼ିରତ୍ନ ପାଞ୍ଜି ଭୁଲ ବୋଲି କୁହନ୍ତୁ।
ପାଞ୍ଜି ଗୁଡା ଅଛନ୍ତି, ସବୁ ଲୋକ ସମାନ ନୁହଁ।
ମାନେ କଣ ଏଥିରେ ଭୁଲ କଣ ଅଛି?
ଭୁଲ ଅଛି ଯେ ଏଠି ଯୋଉ ଭଳିଆ ୱାର୍ଡିଂ ସବୁ ଲେଖିଛନ୍ତି, ଯୋଉ ଶବ୍ଦ ଗୁଡିକ, ସେଗୁଡା ବେଦରେ ଆଉ
କଣ ହବା କଥା ୱାର୍ଡିଂ?
ସିଧା ଖାଦ୍ୟ ତିନିଟା ଶବ୍ଦ, ରୋଷେଇ, ଖାଇବା ଆଉ କୌଣସି ବାସନ କୁସନ ଟଚ୍ କରିବା, ଏନି ମେଟାଲ ହେଇଥାଉ ବା ଏନି ମେଟେରିଆଲ ହେଇଥାଉ।
କଣ?
ପୁରୀଷ ମାନେ ଝାଡା ପରିସ୍ରା, ଏ କଥା କୂର୍ମ ପୁରାଣରେ ଲେଖାଯାଏନି।
ତାହେଲେ କୋଉଠୁ ଆସିଲା?
ସେମାନେ ଆଣିଲେ କେମିତି?
କୁଆଡୁ ଆସିଲା?
ସେଇମାନେ ଆଣିଲା ବେଳକୁ ଏମାନେ ଏଇଭଳିଆ ଉତ୍ପାତ ହଉଛନ୍ତି।
ଆଚ୍ଛା, ଓ ସେମାନେ ଆଣିଲେ ଭାରି ବଢିଆ।
ସେମାନେ ଏଇଭଳିଆ କଲା ବେଳକୁ ଏମାନେ ଏଇଭଳିଆ ହଉଛନ୍ତି।
ଆପଣ ଉତ୍ପାତ ହଉଛନ୍ତି ନା ନାଇଁ? ଆପଣ ଏଠି ଉତ୍ପାତ ହଉଛନ୍ତି ଏଇଥିପାଇଁ ଆପଣ ଗୋଟେ ବେଦରେ କୂର୍ମ ପୁରାଣ ପୁରେଇଲେ।
ପାଞ୍ଜି ମାନେ ଏଇଭଳିଆ disturb
ବେଦର ଟାଇମିଂ ଟା କଣ?
ମୁଁ ବେଦ ଅଲଗା କହିଲି, କୂର୍ମ ପୁରାଣ ଅଲଗା କହିଲି। ବେଦର କହିଲି।
ବେଦର ଟାଇମିଂ ଟା କଣ?
ତାପରେ କୂର୍ମ ପୁରାଣ କହିଲି।
କୂର୍ମ ପୁରାଣ ଟା କଣ?
ପୁରା ପୁରାଣ ତା ଟାଇମ ଲେଖା ହେଇଛି, ସୋଲାର ଏକ୍ଲିପ୍ସ ଲେଖା ହେଇଛି, ଲୁନାର
କୋଉ time? ଆରେ ବେଦ କେବେ ଲେଖା ହେଲା? କୂର୍ମ ପୁରାଣ କେବେ ଲେଖା ହେଲା? ଟାଇମ ଗ୍ୟାପ ଟା କଣ?
କୂର୍ମ ପୁରାଣ ଥାଇପାରେ।
ହଁ।
କୂର୍ମ ପୁରାଣ ନାଇଁ ମତେ।
ନା, ନା, ନା,
କୂର୍ମ ପୁରାଣ ହଉଛି ବେଦର ବହୁ ପରେ।
ଶୁଣନ୍ତୁ। ଏମାନଙ୍କର ସୁବିଧା ହେଲା କଣ? ଆଷ୍ଟ୍ରୋଲୋଜରକୁ ପଚରା ହେଇଗଲା, ସେ ପାକରେ ଧରା ପଡିଲେ ନୂଆ ଥିଓରି ବାହାର କଲେ।
ଦୁଇଟା ଶବ୍ଦ
ଇଏ ଜଣେ ନୂଆ ଥିଓରି ବାହାର କଲେ। ବାକି ଯେତେବେଳେ ଜାଣିନାହାନ୍ତି, ପାକ।
ଗୋଟେ ଶ୍ରୁତି ଆଉ ଗୋଟେ ସ୍ମୃତି। ଗୋଟେ ହଉଛି ଶ୍ରୁତି ଆଉ ଗୋଟେ ସ୍ମୃତି।
ନା, ନାଇଁ, ମୁଁ ଗୋଟେ ଠିକ ଅଛି।
ଆଉ ଗୋଟେ
ହଁ।
ଠିକ ଅଛି।
ନାଇଁ, ଆମେ ପଏଣ୍ଟ କୁ ଆସିବା।
ହଁ, ମୁଁ ଗୋଟେ ପଏଣ୍ଟ ପଚାରୁଛି। ଆମେ ଏକ୍ଲିପ୍ସ ବିଷୟରେ ବା ଗ୍ରହଣ ପରାଗ ବିଷୟରେ ଆଲୋଚନା କରୁଛେ। ଆଚ୍ଛା, ମତେ ଟିକେ ବୁଝେଇ ଦିଅନ୍ତୁ, ପୁରାଣରେ ଗ୍ରହଣ କେମିତି ହୁଏ, କାହିଁକି ହୁଏ ଲେଖା ହେଇଛି, ମତେ ବୁଝେଇ ଦିଅନ୍ତୁ ଟିକେ। କଣ ଶାସ୍ତ୍ରରେ କଣ ଲେଖା ହେଇଛି ଗ୍ରହଣ?
ପୁରାଣ କେମିତି ଗ୍ରହଣକୁ କେମିତି describe କରୁଛି?
ଗ୍ରହଣ କଣ? ଗ୍ରହଣଟା କଣ?
ଓକେ। କ୍ୟାପ୍ଟେନ କ୍ୟାପ୍ଟେନ
ରାହୁ ଗଳୁଛି କି କଣ କରୁଛି?
ଗ୍ରହଣ ମାନେ ପୁରାଣିକ ଭର୍ସନ ଗୋଟେ ଅଛି, ଆଉ ଗୋଟେ ଅଛି ବହି ଆର୍ଯ୍ୟଭଟିଆ। ଆର୍ଯ୍ୟଭଟ୍ଟ ବୋଲି ଜଣେ ଅଛନ୍ତି ସାଇଣ୍ଟିଷ୍ଟ।
ଆମ ଅର୍ଥଟା କହିଦିଅନ୍ତୁ।
ତାଙ୍କ ନାଁରେ ସାଟେଲାଇଟ ଛଡା ହେଇଛି ଆର୍ଯ୍ୟଭଟିଆ। ସେଥିରେ ବି ଲେଖା ହେଇଛି କେମିତି ସୋଲାର eclipse ହୁଏ, ଲୁନାର eclipse ହୁଏ।
ନା, କୁହନ୍ତୁ, ସେଟା କଣଟା କୁହନ୍ତୁ। କୁହନ୍ତୁ, କଣ ଲେଖା ହେଇଛି?
ଲେଖା ହେଇଛି।
କଣ ଲେଖା ହେଇଛି କହୁନାହାନ୍ତି?
ଲେଖା ହେଇଛି।
ହୁଁ।
ମୁଁ ଆର୍ଯ୍ୟଭଟିଆ କଥା କହୁଛି।
କୁହନ୍ତୁ।
ଲେଖା ହେଇଛି ଚନ୍ଦ୍ର, ସୂର୍ଯ୍ୟ ଆଉ ପୃଥିବୀ ମଝିରେ ରହିଲେ ଚନ୍ଦ୍ରଗ୍ରହଣ ହୁଏ, କ୍ଲିୟରଲି ଲେଖା ହେଇଛି।
ହଁ, ହେଲା।
ଗୋଳାଧୟ।
ସେଇଠୁ ହଁ।
ଗୋଳାଧୟ ବୋଲି ଗୋଟେ ଅଛି, ସେଟା କ୍ଲିୟର ଲେଖା ହେଇଛି। ଯୋଉଟା ସାଇନ୍ସ ଏବେ କହୁଛି ଏଇଆ।
ଠିକ ଅଛି।
ରାହୁ କେତୁ କଥା ଲେଖା ହେଇଛି ନା?
ଆଉ କଣ ଲେଖା ହେଇଛି?
ଲେଖା ହେଇଛି, କୂର୍ମ ପୁରାଣ ଲେଖା ହେଇଛି।
କଣ ଲେଖା ହେଇଛି?
ଯେ ରାହୁ ନାମକ ଗୋଟେ ଅସୁର ବାଇ ଡିଫଲ୍ଟ ଗ୍ରହ, ସିଏ ଯଦି ଚନ୍ଦ୍ରକୁ ମାନେ ଗ୍ରାସ କରୁଛି ବା ଛାୟା କରୁଛି, ଏଇ ଛାଇ ସବୁ ଲେଖା ହେଇଛି, ଛାୟା କରୁଛି, ସେଟା ଗୋଟେ କିମ୍ଭୂତ କିମ୍ବାକାର ଗୋଟେ ଏଫେକ୍ଟ ପରିସ୍ଥିତି ବା ପରିବେଶ ପୃଥିବୀ ବା ମାନବ ଜଗତ ଉପରେ ବା ପାର୍ଥିବ ଜଗତ ଉପରେ ଏଫେକ୍ଟ କରିବ। ଏମିତି ଭାଷା ଉପରେ ଡାଇରେକ୍ଟ ଲେଖା ହେଇଛି।
ଆଚ୍ଛା, ଆମେ ଠିକ ଅଛି, ଠିକ ଅଛି। ଆମେ ତାକୁ ଆମେ ସେଇ ରାହୁ କେତୁକୁ ବିଶ୍ୱାସ କରିବା ନା ଏବେ ସିଧାସଳଖ ଗୋଟେ ଛାଇ ପଡୁଛି ତାକୁ ବିଶ୍ୱାସ କରିବା?
ଶୁଭେନ୍ଦୁ, ଆପଣଙ୍କ ପଏଣ୍ଟ କଣ?
ବର୍ତ୍ତମାନ ପ୍ରଶ୍ନ ସେଇଠି ଆସିଛି। ଆମେ ବିଜ୍ଞାନ
ପୁରାଣ
ଶୁଭେନ୍ଦୁ ବାବୁ, ମୁଁ ଟିକେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବି।
କୁହନ୍ତୁ ସାର୍।
ପୁରାଣ ଇଏ 50 ବର୍ଷ, 100 ବର୍ଷ, 200 ବର୍ଷ ଭିତରେ ଲେଖା ହେଇଛି। ଏ ସବୁ ହଜାର ବର୍ଷ ତଳେ।
ବାସ୍।
ହଜାର ବର୍ଷ ତଳେ ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧି ଲାଇଟ୍ ମାଇକ୍ ଷ୍ଟୁଡିଓ ଭିତରେ ବସୁନଥିଲେ କି ଆମେ ନଥିଲେ, ଆମର ଏକ୍ଜିଷ୍ଟେନ୍ସ ନଥିଲା। ସେତେବେଳେ ସାଇନ୍ସର ପୂର୍ବବର୍ତ୍ତୀ ସମୟରେ ମଣିଷ ତା କଳ୍ପନାକୁ ନେଇକରି ବହୁତ କଥା ଲେଖିଛି। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ ଆଜି ହଉନି, ବହୁ ବର୍ଷ ପୂର୍ବେ ହଉଥିଲା। ତେଣୁ ଆମେ ଯାହାକୁ ସାଇଣ୍ଟିଫିକ ଲାଙ୍ଗୁଏଜରେ ଲେଖୁଛେ, ସେମାନେ ତାକୁ ରାହୁ କେତୁ ଏଇଭଳି ଭାଷାରେ, ତାଙ୍କ ଭାଷାରେ ସେ ଲେଖିଛନ୍ତି।
ପୁରାଣିକ ଭାଷା।
ଆମେ ଆମର ଆଉ ହଜାର ବର୍ଷ ପରେ ଆପଣ ଯାହାକୁ ଶନି କହୁଛନ୍ତି, ନେପଚୁନ କହୁଛନ୍ତି, ପ୍ଲୁଟୋ କହୁଛନ୍ତି, ସେ ହୁଏତ ଆଉ ଗୋଟେ ଭାଷାରେ ଲୋକ ତାକୁ ପଢୁଥିବେ। ସାଇନ୍ସ ସବୁବେଳେ ଇଭଲ୍ଭ କରୁଛି। ତେଣୁ ଆଜିର ଯାହାକୁ ରାହୁ ଗିଳିଦେଲା ବୋଲି କହି ଆମେ ମାନେ ସାମାନ୍ୟ ପରିହାସ କରୁଛେ, ଆପଣ ଆଜି ଯୋଉ ଥିଓରି ଦେଖାଉଛନ୍ତି, ନା, ପରିହାସ କରୁଛନ୍ତି ମାନେ ଗୋଟେ ହଜାର ବର୍ଷ ହଜାର ବର୍ଷ, 2000 ବର୍ଷ ତଳର
ବହୁତ ପରିହାସ କରୁଛୁ। ଭାଣ୍ଡାମି ବୋଲି କହୁଛୁ।
ଠିକ ଅଛି, ମୁଁ କହିବି।
ପୃଥିବୀକୁ ଇମାଜିନ କରନ୍ତୁ। ସେତେବେଳେ ମଣିଷର ଯେତିକି ଡେଭଲପମେଣ୍ଟ ହେଇଥିଲା, ସେଇ ଅନୁସାରେ ସେମାନେ ଗୋଟେ ଇଣ୍ଟରପ୍ରିଟେସନ ଲେଖିଛନ୍ତି।
ତ ସେଇଟାକୁ ଆମେ ଏଇନେ ମାନିବୁ?
ଆଜିକି ହଜାର ବର୍ଷ ପରେ ହଁ।
ସେଇଟାକୁ ଏଇନେ ମାନିବୁ? ନାଇଁ, ସେଇଟାକୁ ଏଇନେ ମାନିବୁ? ଏଇନେ ମୋବାଇଲ ଫୋନ ନହେଲେ ବଞ୍ଚି ପାରୁନୁ।
ନାଇଁ,
ଆମେ କହିବୁ କେବିରେ ରହ, କହିପାରିବ ପିଲାଙ୍କୁ?
ଏଇନେ ମାନିବୁ ନା?
କହିପାରିବ?
ନ୍ୟୁଟନଙ୍କର ଗ୍ରାଭିଟେସନାଲ ଲଟା ଏଇନେ ମାନୁଛୁ ନା ମାନୁନୁ?
କଣଟା?
ଲେଖା ହେଇଥିଲା କେବେ? ନ୍ୟୁଟନଙ୍କର ଗ୍ରାଭିଟେସନାଲ ଲ କେବେ ଲେଖା ହେଇଥିଲା?
ଶୁଣନ୍ତୁ, ଯୋଉଟା ଯୋଉଟା ତଥ୍ୟ ଶୁଣନ୍ତୁ, ଶୁଣନ୍ତୁ, ଠିକ ଅଛି।
400 ବର୍ଷ ତଳେ। ଏବେ ମାନୁଛନ୍ତି ନାଇଁ? ସେମିତି
ଆପଣ
ଓକେ, ଶୁଭେନ୍ଦୁ।
ବୁଝିପାରିଲି। କଣ ସେ କହୁଛନ୍ତି
ପ୍ରଥମ କଥା ହେଲା ମନୋରଞ୍ଜନ ବାବୁ, ଆପଣ ଯୋଉ କହିଲେ ବିଜ୍ଞାନ ପୂର୍ବର ସମୟ, ପ୍ରକୃତ କଥା ହଉଛି ବିଜ୍ଞାନ ପ୍ରଥମ, ତାପରେ ଆସିଛି ଶାସ୍ତ୍ର। ତାର ମଧ୍ୟ ମୁଁ ଏଠି ଆପଣଙ୍କୁ କହିଦେଉଛି।
500 ବର୍ଷ ତଳେ।
ଶୁଣନ୍ତୁ, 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 ଟିକେ ଶୁଣନ୍ତୁ।
ଶୁଭେନ୍ଦୁ ବାବୁ, ମୁଁ ଆପଣଙ୍କୁ ପ୍ରଶ୍ନ ଗୋଟେ ପଚାରୁଛି, ଗୋଟିଏ ପ୍ରଶ୍ନ ପଚାରୁଛି।
ନାଇଁ, ମୁଁ କହିସାରି ଆପଣ କହିବେ। ହଉ, କୁହନ୍ତୁ।
ରଥଯାତ୍ରା କେବେ ହବ, ଏକାଦଶୀ କେବେ ହବ, ଯୋଉ ପାଞ୍ଜି ମାନେ 200 ବର୍ଷ, 500 ବର୍ଷ ତଳେ ଲେଖୁଥିଲେ, ଫିକ୍ସ କରୁଥିଲେ, ଧାର୍ଯ୍ୟ କରୁଥିଲେ।
ନାଇଁ, ଆଜି ପୂର୍ଣ୍ଣିମା ପଡିବ, କାଲି ଅମାବାସ୍ୟା ପଡିବ।
ରଥଯାତ୍ରା ଆଷାଢ ଶୁକ୍ଳ ପକ୍ଷ ଦ୍ୱିତୀୟା କେବେ ହବ, ଚନ୍ଦ୍ରଗ୍ରହଣ କେବେ ହବ, ସେ ସାଇନ୍ସର ସାହାଯ୍ୟ ନଉଥିଲେ ଏଇଭଳିଆ ସାଇଣ୍ଟିଷ୍ଟ ଏବେକାର ନା ତାଙ୍କର ନିଜସ୍ୱ ଗଣନା ଥିଲା?
15 ଦିନ ପରେ।
ଶୁଣନ୍ତୁ, ମୁଁ ସେଇ କଥା କହୁଛି। ସାଇନ୍ସ ଯୋଉ ଆପଣ କହୁଛନ୍ତି, ବିଜ୍ଞାନ ଶୁଣନ୍ତୁ, ବିଜ୍ଞାନ ମୁଁ କାହିଁକି ଶୁଣ, ମୁଁ ଦଉଛି, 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 ମତେ ମିନିଟ ସମୟ ଦିଅନ୍ତୁ କହିବା ପାଇଁ।
ତାହେଲେ ଆଗେ କିଏ? ଆପଣ ଉତ୍ତର ଦେଲେନି। ଶୁଭେନ୍ଦୁ ବାବୁ,
ଆଜ୍ଞା।
ବିଜ୍ଞାନ ଆରମ୍ଭ ହେଲା ଯୋଉ ସମୟରେ ଲୋକଟିଏ ତାରାଟିଏ ଦେଖି ଚିନ୍ତା କଲା ଏଇଟା କଣ, ସବୁଦିନ କାହିଁ ଦିନ ହଉଛି ରାତି ହଉଛି, ସୂର୍ଯ୍ୟ କାହିଁକି ପୂର୍ବରୁ ଆସି ପଶ୍ଚିମକୁ ଯାଉଛି, ସେଇଠୁ ବିଜ୍ଞାନ ଆରମ୍ଭ ହେଇଛି।
ତାକୁ ଶୁଣନ୍ତୁ, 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 ଆପଣ ଦଉଛି, ଆପଣ ସବୁ ଶୁଣନ୍ତୁ। ସେଇଠୁ ସିଏ ଦେଖିଲା ଯେ ସବୁଦିନ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ସୂର୍ଯ୍ୟ ଉଦୟ ହଉଛି, ଅସ୍ତ ହଉଛି, ଆକାଶରେ କେତେ ଗୁଡେ ତାରା ଦେଖାଯାଉଛନ୍ତି, ଋତୁ ଅନୁସାରେ ତାରା ମାନେ ଉଦୟ ହଉଛନ୍ତି, ଅସ୍ତ ହଉଛନ୍ତି। ସେଇଠୁ ସିଏ ଗୋଟେ ରାଶି ଚକ୍ରର କଳ୍ପନା କଲା। ଚନ୍ଦ୍ର ଦେଖିଲା, ଚନ୍ଦ୍ର ସବୁଦିନ ଗୋଟେ ଗୋଟେ ତାରା ନିକଟରେ ରହୁଛି, ତାକୁ ସେ ନକ୍ଷତ୍ର ନାଁ ଦେଲା। ତ ଏଇଠୁ ଆରମ୍ଭ ହେଲା ବିଜ୍ଞାନ, ସେଇଟା ହଉଛି ଜ୍ୟୋତିର୍ବିଜ୍ଞାନ। ତାପରେ ତାକୁ ସେ କମ୍ପାଇଲ କଲା ଗ୍ରନ୍ଥରେ, ଗ୍ରହରେ, ମାନେ ଏଇ ଯୋଉ ବହିରେ, ଯାହାରେ।
ବହି ବା 1000 ବର୍ଷ ତଳର।
ଏଇଟା କୋଟିଏ ବର୍ଷ, ମାନେ 500 ବର୍ଷ, 5000 ବର୍ଷ ତଳ କଥା ମୁଁ କହୁଛି। ଯେତେବେଳେ ମଣିଷ ସାଇନ୍ସ ପୁରା କହିଲି, ଯୋଉଟା ପ୍ରଶ୍ନ କରିବା ଶିଖିଲା ମଣିଷ ଯୋଉ ଦିନଠୁ, ସେଇଠି ଦିନ ହଉଛି ବିଜ୍ଞାନର ଜନ୍ମ।
ସାଇନ୍ସ କଥା କହିଲେ ତ।
ଆଉ ସେଇ ପ୍ରଶ୍ନ କରିବା ପରେ ଏଇ ସବୁ କଥା ଆସିଛି ଆଗକୁ। ଯୋଉ ଗ୍ରନ୍ଥ କଥା କହୁଛନ୍ତି, କିଏ ତ ଗୋଟେ ଲେଖିଛି। ସେ କାହିଁକି ଲେଖିଲା? ଯେ ଦେଖିଲା ଅମୁକ ଗ୍ରହ ଯାଉଛି, ଅମୁକ ତାରା ରହିଛି, ଅମୁକ ରହିଛି, ସେ ସବୁ ତାର ଇଣ୍ଟରପ୍ରିଟେସନ ଅନୁସାରେ ସେଇ ସମୟରେ ଲେଖିଲା। ତ ବିଜ୍ଞାନ ପରେ ହିଁ ଆସିଛି ଶାସ୍ତ୍ର ସବୁ, ଆପଣ ସେଇଟା ମାନିବାକୁ ପଡିବ, କାହିଁକିନା ବିଜ୍ଞାନର ଆରମ୍ଭ ହେଲା ପ୍ରଶ୍ନ ପଚାରିବାରେ।
No, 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 no. ମୁଁ ଟିକେ ଡିଫର କରିବି।
ହଁ, କୁହନ୍ତୁ।
ପ୍ରଥମେ ବିଜ୍ଞାନ ନଥିଲା, ମାନେ ପ୍ରଶ୍ନ
କୁହନ୍ତୁ, ବିଜ୍ଞାନ କୋଉଠୁ ଆସିଲା ତାହେଲେ କୁହନ୍ତୁ, ହଁ।
ପ୍ରଥମେ ଶାସ୍ତ୍ର ସୃଷ୍ଟି ହେଲା, ତାପରେ ବିଜ୍ଞାନ ସୃଷ୍ଟି।
ନା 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 ନା
ତାର କାରଣ ଏହା ହଉଛି ଯେ ମଣିଷ କେବଳ ଇମାଜିନ କରିପାରୁଥିଲା ଏମିତି କଣ ହଉଛି ମୋ ପାଖରେ।
ମଣିଷ କେବେ ଆସିଲା?
ଯେତେବେଳେ କ୍ୱେଶ୍ଚିନ୍ କଲା, ଯେତେବେଳେ ଶୁଣନ୍ତୁ, ବିଜ୍ଞାନ, ମଣିଷ ବିଜ୍ଞାନ ସବୁବେଳେ ଥିଲା, କିନ୍ତୁ ସିଷ୍ଟମେଟିକ ଭାବରେ ସାଇନ୍ସର ଡେଭଲପମେଣ୍ଟ ମଣିଷର କନସିୟସନେସ ସହିତ ଚାଲିଲା।
ଶୁଣନ୍ତୁ, ଶୁଣନ୍ତୁ।
ମଣିଷ ସଚେତନ ହେଲା ପରେ ବିଜ୍ଞାନ ତିଆରି ହେଲା।
ଠିକ ଅଛି।
ତା ପୂର୍ବରୁ ସେ ଦେଖୁଥିଲା ଯୋଉ ଘଟଣାକୁ, ତାକୁ ଦେଖୁଛି ଯେ ସୂର୍ଯ୍ୟ ଆମର ହଠାତ୍ କଳା ଆସିଯାଉଛି, ଚନ୍ଦ୍ର ହଠାତ୍ ଡୁବି ଯାଉଛନ୍ତି। ତା ମାନେ ସେ ଭାବିଲା ଗୋଟେ ରାହୁ ବୋଲି ଗୋଟେ କିଏ ଥିବ, ସେ ସିନା ତାଙ୍କୁ ଗିଳିଦେଲା ବୋଲି ସେ ପଳେଇଗଲେ। ଏଇଟା ହଉଛି ଇମାଜିନେସନ, ଇଣ୍ଟରପ୍ରିଟେସନ।
ସେତେବେଳେ ବିଜ୍ଞାନ ଥିଲା।
ତାପରେ ସାଇନ୍ସ କହିଲା ନାଇଁ ନାଇଁ, ଏମିତି ନୁହେଁ, ଏଇ କାରଣରୁ ଯାହାକୁ ତମେ ରାହୁ ବୋଲି ହଁ, ବିଜ୍ଞାନ କାରଣ ଦେଲା।
କାରଣଟା ଦେଲା। ଆଗେ ଜ୍ଞାନ, ତାପରେ ବିଜ୍ଞାନ। ଆଗେ ଜ୍ଞାନ, ତାପରେ ବିଜ୍ଞାନ।
ଓକେ, ପ୍ରତାପ।
ମନୋରଞ୍ଜନ ବାବୁ, ଭାରତଟା କଣ ପୃଥିବୀ ବୋଲି ଭାବିଥିଲେ କି?
ନା।
ଆଉ ଆପଣ କହୁଛନ୍ତି ସେତେବେଳେ ରାକ୍ଷସ ବୋଲି ଭାବିଲେ, କିଏ ଭାବିଲା?
ପୃଥିବୀଟା ବି ଶେଷ ନୁହଁ ନା। ଆମ ଲୋକ କିଏ ଭାବିଲେ?
କିଛି ଭାରତୀୟ, ପୃଥିବୀ ଲୋକ ଭାବି ନାହାନ୍ତି। ଦୟାକରି ସେ କନଫ୍ୟୁଜନ କରନ୍ତୁ।
ସେମାନେ ଆଉ ଗୋଟେ ଭାବରେ ଆଉ ଗୋଟେ ଭାବନାରେ ଭାବିଲେ।
ନାଇଁ, ସେଠି କେହି ନାହାନ୍ତି। ଏଟା ଏଠିକା ଏଠିକା ତିଆରି, ଏଟା ସୁଧୁ ଭାରତୀୟ ତିଆରି।
5000 ମଣିଷ ତଳେ ବର୍ତ୍ତମାନ କଣ ସାଇନ୍ସ
ଏଟା ବାହାରେ କୋଉଠି କେତୁ ରାହୁ ନାହିଁ, ଏଟା ନାହିଁ।
ବାଇବେଲରେ ଲେଖା ହେଇଛି।
ନା, ସେଠି
ରାହୁ କେତୁ ଲେଖା ହେଇନି, କିଛି ନାହିଁ।
ସୋଲାର ଏକ୍ଲିପ୍ସ ବାଇବଲରେ ଲେଖା ହେଇଛି।
ଯାଅ, ଆପଣ ବାଇବେଲ ଏବେ ଫଲୋ କଲେଣି।
ଜୁଡାଇଜିମରେ ଲେଖା ହେଇଛି, ବୁଝିପାରିଲେ? ଜୁଡାଇଜିମରେ ଲେଖା ହେଇଛି ସୋଲାର।
କଣ ବୋଲି ଲେଖା ହେଇଛି? ରାହୁ ଖାଇଯାଉଛି ବୋଲି?
ରାକ୍ଷସ କଥା, ରାକ୍ଷସ କଥା ଲେଖା ହେଇଛି।
ଆଚ୍ଛା।
ଜୁଡାଇଜିମ।
ଇମାଜିନେସନ ସବୁ ସଭ୍ୟତାରେ ଥିଲା।
ଆଜଟେକ କଲଚର, ଆଜଟେକ ବୋଲି ଗୋଟେ କଲଚର ଅଛି, ସେଥିରେ ଲେଖା ହେଇଛି ରାହୁ କେତୁ।
ଗୋଟେ ଆସ୍କେଟ ବୋଲି ଗୋଟେ କଲଚର।
ରାସ୍କେଲ ନୁହଁ, ଆଜଟେକ।
ସାର୍, ଶୁଣନ୍ତୁ।
ଆସ୍ଟେକ କଲଚରରେ ସେଟା ଗୋଟେ ଲେଖା ହେଇଗଲା।
ଏଇ ଯେମିତି
କେବଳ ଭାରତ ବର୍ଷରେ ତ ସୂର୍ଯ୍ୟ ଗ୍ରହଣ ହଉନଥିଲା।
ସୀମିତ ନୁହଁ, ସୀମିତ ନୁହଁ।
ପୃଥିବୀ ସାରା ସୂର୍ଯ୍ୟ ଗ୍ରହଣ
ଆଉ ଟିକେ ତୁମେ ସୂର୍ଯ୍ୟ ଗ୍ରହଣ ସେଗୁଡା ବହୁତ ପରେ ଆସିଲା ଭାଣ୍ଡ କାରବାରରେ। ମୂଳ ଜିନିଷ ହେଲା, ମଣିଷ ଯେତେବେଳେ ଖାଇବା ଶିଖିଲା, ଯେତେବେଳେ ଘଡଘଡିରୁ ନିଆଁ ନ ବାହାର କରି ପକେଟରେ ପଥରକୁ ପଥର ଘଷି ନିଆଁ ବାହାର କଲା, ସେତେବେଳୁ ବିଜ୍ଞାନ।
ଦେଖନ୍ତୁ।
ଇଏ ବହୁତ ପରେ, ଆକାଶକୁ ଦେଖିକିରି ସେଇଟା ଆମ ଭାଗ୍ୟ ନିୟନ୍ତ୍ରଣ କରୁଛି, ବହୁତ ପରେ। ଆଗ ଖାଇବାଟା ପୋଡା ଶିଖିଲା ଯେତେବେଳେ, ତାର ନିଆଁକୁ ପକେଟରେ ଧରି ବୁଲିଲା, ସେଇଟା ବିଜ୍ଞାନ। ଯୋଉ ଦିନଠୁ ମଣିଷ ପ୍ରକୃତି ଉପରେ ଜୟଲାଭ କରିବା ପାଇଁ ଚେଷ୍ଟା କଲା, ତା ଦ୍ଵାରା ପ୍ରଭାବିତ ହେଲାନି, ସେତେବେଳଠୁ ବିଜ୍ଞାନ। ଇଏ ସୂର୍ଯ୍ୟ ଚନ୍ଦ୍ର ଦେଖିକି ଖାଇବି ନ ଖାଇବି, ସେଇଟା ନୁହଁ।
ଆଗେ ଜ୍ଞାନ, ତାପରେ ବିଜ୍ଞାନ। ମୋ କହିବା କଥା, ସାଇନ୍ସ ଯୋଉ ପହଞ୍ଚିଛି, ଏକଦମ ଛୋଟ ନନା ପିଲା ବୋଲି ବି କହିବା। କାହିଁକି ପ୍ଲୁଟୋ ବୋଲି ପଢଉଥିଲା ମୁଁ ଗୋଟେ ଗ୍ରହ, ଏଇ ସାଇଣ୍ଟିଷ୍ଟ ମାନେ ଆଉ ଦେଖିବେ ଯୋଉ ମିଡ ଏଜ ର ଲୋକ, ତାଙ୍କୁ କହିଲେ ଯେ ପ୍ଲୁଟୋ ବୋଲି ଗୋଟେ ପ୍ଲାନେଟ ନାହିଁ, ସେଟା ନକ୍ଷତ୍ର। ପୁଣି ବ୍ୟାକ୍ କଲା ଏବେ ସାଇନ୍ସ
ପ୍ଲୁଟୋ ନକ୍ଷତ୍ର ନୁହେଁ ଆଜ୍ଞା।
ଏ କଥା ସତ୍ୟ କି ମିଛ?
ଇଆଡୁ ସିଆଡୁ।
ଏ କଥା ସତ୍ୟ କି ମିଛ?
କଣ କଣ କହିବ?
ଏଟା ସତ ନା ମିଛ?
ଶୁଣନ୍ତୁ, ମୁଁ ଗୋଟେ
ସାଇନ୍ସ କହିଲା ଗୋଟେ ପ୍ଲାନେଟ, ଆମେ ସବୁ କହିଛୁ।
ବିଜ୍ଞାନ କହିଲା। ଆପଣଙ୍କର ଆପଣ ଯୋଉ ଶାସ୍ତ୍ର ଖଣ୍ଡିଆ ପଢି, ଆଜ୍ଞା ଶୁଣନ୍ତୁ ଟିକେ, ଆପଣ ଶାସ୍ତ୍ର ଖଣ୍ଡିଆ ପଢି ଦେଇକି ସେଇଟା ଯୋଉ ପାଦୁକା ବିଜ୍ଞାନ ଚ୍ୟାଲେଞ୍ଜ କରୁଛି, ବିଜ୍ଞାନ ନିଜକୁ ନିଜେ ପ୍ରଶ୍ନ କରୁଛି ଯେ ଯୋଉଟାକୁ ପ୍ଲାନେଟ ବୋଲି ଭାବୁଛୁ ନାଇଁ, ଏଇଠି ଉତ୍ତର ଦିଅନ୍ତୁ।
ମଝିରେ ସାଇନ୍ସ ମଝିରୁ ସାଇନ୍ସ ପଳେଇଗଲା। ବ୍ୟାକ୍ କରିଗଲେ। ଶୁଭେନ୍ଦୁ ବାବୁ, ଶୁଭେନ୍ଦୁ ବାବୁ,
ଯୋଉଟା ପ୍ଲାନେଟ ବୋଲି ପ୍ଲାନେଟ ବୋଲି ଯାହାକୁ କୁହାଯାଉଥିଲା, ସେଇଟା ତାର ଡେଫିନେସନ ଆସିଲା ଯେ ନାଇଁ, ଏଟା ନୁହଁ।
ଆପଣ କୁହନ୍ତୁ, ପଢା ପରେ ତା ପରିବର୍ତ୍ତେ ପ୍ଲାନେଟ ହେଇଛି କି ନାହିଁ କୁହନ୍ତୁ।
ଶୁଭେନ୍ଦୁ ବାବୁ କହିଲେ, ଶୁଭେନ୍ଦୁ ବାବୁ ଏକା ପାଠ ପଢିନାହାନ୍ତି, ଆମେ ସବୁ ପାଠ ପଢିଛୁ।
ଏକଥା ନାଇଁ, ଆପଣ ଆପଣ ସତ କଥାଟା ପ୍ଲୁଟୋ ମଧ୍ୟ ପ୍ଲାନେଟରୁ ପଡିଛି କି ନାହିଁ?
ଆପଣ ବି ପାଠ ପଢିଛନ୍ତି। ଯୋଉ ଆପଣ ନାଇଁ, ଶୁଣନ୍ତୁ, ଆପଣ ବିଜ୍ଞାନ କଥା କହିଲେ ଲାଜ ଲାଗିବ।
ମଝିରେ ପ୍ଲୁଟୋ ପ୍ଲାନେଟ ପଡିଛି କି ନାହିଁ? ଶୁଭେନ୍ଦୁ
ଆପଣ ସୂର୍ଯ୍ୟକୁ କହିଲେ ଗ୍ରହ, ଆପଣ ସୂର୍ଯ୍ୟ କହିଲେ ଗ୍ରହ, ଚନ୍ଦ୍ରକୁ କହିଲେ ଗ୍ରହ, ଆପଣ ରାହୁ କହିଲେ ଗ୍ରହ, ସବୁ ଗ୍ରହ ଆପଣ ପାଇଁ, ଆପଣ ମାନେ ଗୋଟିଏ ଗୋଟେ ଗ୍ରହ। କିନ୍ତୁ ସାଇନ୍ସ କହୁଛି ନାଇଁ, ପ୍ଲାନେଟ ଯଦି କହିବାକୁ ପଡିବ ତାହେଲେ ଏଇ ଏଇ କ୍ୟାରେକ୍ଟରିଷ୍ଟିକ ଥିଲେ ପ୍ଲାନେଟ କୁହାଯିବ। ଯେହେତୁ ତାର ପରେ ଚେକ୍ କରିକି ବାହାର କରାହେଲା ଯେ ସେଇଟା ଫିଟ୍ ଇନ୍ କରୁନି, ତେଣୁ ବିଜ୍ଞାନ ନିଜକୁ ସୁଧାରିଲା।
ଆମେ କୌଣସି ଆଗେ ସୁରେନ୍ଦ୍ର ବାବୁ ଉତ୍ତରଟା ଦେଇଦିଅନ୍ତୁ।
ତମେ ସୁଧାରିନ।
ଓକେ।
ତମେ ସୁଧାରିନ।
ଓକେ।
କେବଳ ସେ ସୂର୍ଯ୍ୟ ଗ୍ରହ ହେଇକିରି ଅଛି।
ଓକେ।
ଶୁଣନ୍ତୁ।
ଆଗେ ସୁରେନ୍ଦ୍ର ବାବୁ ଉତ୍ତର ଦିଅନ୍ତୁ।
ଡିସ୍କସନ କରିବେ।
ନା, ଆପଣଙ୍କ ପ୍ରଶ୍ନଟା କଣ ଯେ ଗୋଟେ ଗୋଟେ ଗ୍ରହ କେମିତି ପଡେ?
ପ୍ଲାନେଟ ଥିଲା ମଝିରେ କିଛି ବର୍ଷ ପାଇଁ।
ସୂର୍ଯ୍ୟଟା ଗ୍ରହ ଦେଖିଲେ।
ଓକେ, ଆନ୍ସର।
ହଁ, ଠିକ ଅଛି, ଶୁଣନ୍ତୁ।
ଏବେ ତ ଅଲଗା କଥା ହେଲାଣି। ଆମ ସ୍କୁଲ ମାଷ୍ଟର ଆମକୁ କାନ ମୁଡିକି ଜାବଡା ଥୋଇଥାନ୍ତେ, ସୂର୍ଯ୍ୟ ଗ୍ରହ କହିଥାନ୍ତେ।
ହଁ, ଓକେ, ଶୁଭେନ୍ଦୁ ବାବୁ।
ଯୋଉ ଗ୍ରହ କଥା ଆପଣ କହୁଛନ୍ତି, ହଜାର ହଜାର ବର୍ଷ ତଳେ ଆପଣମାନେ ଦେଖିକିରି ଯୋଉ ଆପଣମାନଙ୍କର ମୁନି ଋଷି କହିଥିଲେ ନଅଟି ଗ୍ରହ, ତା ଭିତରେ ସୂର୍ଯ୍ୟ ଗୋଟିଏ ଗ୍ରହ ଥିଲା, ଚନ୍ଦ୍ର ମଧ୍ୟ ଗୋଟିଏ ଗ୍ରହ ଥିଲା। ସେଇଟା
ଏବେ ବି ତ କହୁଛ ସୂର୍ଯ୍ୟ ଗୋଟେ ଗ୍ରହ।
ଆପଣ କହୁଛନ୍ତି, ଶୁଣନ୍ତୁ, ଶୁଣନ୍ତୁ, ଆପଣ
ଶୁଣନ୍ତୁ, ସେଇଟା କୁହନ୍ତୁ।
ଶାସ୍ତ୍ର
ଆପଣ ସେଇ ଶାସ୍ତ୍ରରୁ ଆରମ୍ଭ ହେଇଥିଲା, ସେଇଠୁ ନବଗ୍ରହ ଥିଲା। ତାପରେ ଯେତେବେଳେ ଗାଲିଲିଓ ପ୍ରଥମ ଥର ପାଇଁକା ଦୂରବୀକ୍ଷଣ ଯନ୍ତ୍ରରେ ଦେଖିଲେ ଯେ ବୃହସ୍ପତି ଚାରିପଟେ ଚାରୋଟି ଉପଗ୍ରହ ବୁଲୁଛନ୍ତି, ଚନ୍ଦ୍ର ବୁଲୁଛି ପୃଥିବୀ ଚାରିପଟ, ସେଇଠୁ କନସେପ୍ଟ ବଦଳିଗଲା, ସୂର୍ଯ୍ୟ ଗୋଟେ।
କାହା କନସେପ୍ଟ ବଦଳିଗଲା?
ବିଜ୍ଞାନ କହିଲା। ଆଉ ସେଇଟା ଶୁଣନ୍ତୁ, ସେଇଟା ଆଦୃତ। ବର୍ତ୍ତମାନ ଆପଣ ଯୋଉ ବସିକି ଟିଭିରେ କଥା ହଉଛନ୍ତି, ଓଡିଶାର ହଜାର ହଜାର ଲୋକ ଦେଖୁଛନ୍ତି, ସେଇଟା ଗୋଟେ କନସେପ୍ଟରେ ଚାଲୁଛି, ଗୋଟେ ତଥ୍ୟରେ।
ଆପଣ ପ୍ଲୁଟୋର ଉତ୍ତର ଦେଲେନି।
ଦଉଛି, ଆପଣ ତ କହିଲେ, ମଝିରେ ମୁଁ କହୁଛି, ମୁଁ ମଝିରେ କାହିଁ ପ୍ରଶ୍ନ ତାହେଲେ ପଚାରିଲେ?
ଆପଣ ଟିକେ wait କରନ୍ତୁ।
ଓକେ।
ଆପଣ ଚାରିଟି ଯେତେବେଳେ ଦେଖିଲେ, ସେଇଠୁ କୁହାଗଲା ସୂର୍ଯ୍ୟ ଗୋଟିଏ ନକ୍ଷତ୍ର, ସୂର୍ଯ୍ୟ ଭଳିଆ କୋଟି କୋଟି ନକ୍ଷତ୍ର ଅଛନ୍ତି, ଯୋଉଟା ପ୍ରମାଣିତ କରାଗଲା, ଦେଖାଗଲା, ଦୂରବୀକ୍ଷଣରେ ଦେଖାଗଲା। ତାପରେ ଆମର ଏଠି ଆଠଟି ଶୁଣନ୍ତୁ।
ମୁଁ ଗୋଟେ ମିନିଟ ପାଇଁ ଗୋଟେ ମିନିଟ ପାଇଁ
ନାଇଁ, ମୁଁ କୁହନ୍ତୁ।
ଏଇଟା ଗୋଟେ ଶାସ୍ତ୍ର। ଆପଣ ଯୋଉ ଶାସ୍ତ୍ର କହୁଛନ୍ତି, ଯୋଉଟା ସାଇନ୍ସ କହୁଛନ୍ତି, ସେଟା ଆଷ୍ଟ୍ରୋନୋମି, ସୋଲାର ସିଷ୍ଟମ ବିଷୟରେ କହୁଛନ୍ତି।
କୋଉଟା ଶାସ୍ତ୍ର?
ମୁଁ କହୁଛି ଆଷ୍ଟ୍ରୋଲୋଜି, ଜିଓ ସେଣ୍ଟ୍ରିକ, ପୃଥିବୀକୁ ସେଣ୍ଟର କରିକି ପାଠଟା।
ଶୁଣନ୍ତୁ, ଆପଣ ଶୁଣି ସାରନ୍ତୁ।
ତେଣୁ ସୂର୍ଯ୍ୟ ଗୋଟେ ଗ୍ରହ।
ଆପଣ ତା ମାନେ
ସୂର୍ଯ୍ୟର ଇଂରାଜୀ ୱାର୍ଡ ପ୍ଲାନେଟ ନୁହଁ।
ଶୁଣନ୍ତୁ,
ଗ୍ରହର ଇଂରାଜୀ ୱାର୍ଡ ନାହିଁ।
ଶୁଣନ୍ତୁ, ପ୍ଲୁଟୋ କଥା ପ୍ଲୁଟୋ କଥା ପଚାରିଲେ, ପ୍ଲୁଟୋ କଥା ଶୁଣି ସାରନ୍ତୁ, ତାପରେ planet ଗ୍ରହ
ଗ୍ରହର ଇଂରାଜୀ ୱାର୍ଡ ନାହିଁ। ଆଜ୍ଞା, କୁହନ୍ତୁ।
କୁହନ୍ତୁ, କୁହନ୍ତୁ, ହଁ।
ଯେତେବେଳେ ଆବିଷ୍କାର ହେଲା, ସେତେବେଳେ ଆମର ୟୁରାନସ ଆଉ ନେପଚୁନ ନଥିଲା, ଜଣା ନଥିଲା ଗ୍ରହ ବୋଲି।
ନା। ନା।
ତାପରେ ଯେତେବେଳେ 1900 ମସିହା ବେଳକୁ ପ୍ରଥମେ ୟୁରାନସ ବାହାରିଲା।
1900ରେ ବାହାରିନି, 1800ରେ ବାହାରିଛି।
1887ରେ ବାହାରିଲା।
ମୁଁ ଆପଣଙ୍କୁ କରେକ୍ସନ କରିଦଉଛି।
ମୁଁ ସଂଖ୍ୟା ମନେ ନାହିଁ, ହେଲା।
ବହୁତ ବ୍ୟସ୍ତ ଅଛି,
ଧନ୍ୟବାଦ, ଧନ୍ୟବାଦ। ୟୁରାନସ ଯେତେବେଳେ ବାହାରିଲା, ସେତେବେଳେ ଗ୍ରହ ସଂଖ୍ୟା ହେଇଗଲା କେତେ?
ଗ୍ରହ ନୁହଁ, ଆପଣ ଗ୍ରହକୁ ପ୍ଲାନେଟ ସହିତ କାହିଁକି ମିଶଉଛନ୍ତି?
ଆଉ କଣ, ଗ୍ରହର ତ ଓଡିଆ ପ୍ଲାନେଟ ନୁହଁ? ପ୍ଲାନେଟ ଓଡିଆ ତାହେଲେ ସେ
ନା, ନା।
ଗ୍ରହର ଇଂରାଜୀ।
ଓକେ, ଆମେ ଯିବା, ଚାଲ, ଆମେ
ଇଂରାଜୀ ପଢେଇବେ।
ଗ୍ରହର
ଗ୍ରହର
ଓକେ, ଶୁଭେନ୍ଦୁ ବାବୁ, ଆପଣ କଥା କୁହନ୍ତୁ, ଆପଣ କଥା କୁହନ୍ତୁ।
ଆମେ ଯାହା ଜାଣିଛୁ, ଏଇଠି ମଣିଷ ଗୁଡିଏ ଆମେ ଗ୍ରହ ହେଇକିରି ବୁଲୁଛୁ।
କୁହନ୍ତୁ, ପ୍ଲାନେଟ ମଝିରୁ ହଟେଇ ଦେଇଥିଲେ କି ନାହିଁ?
ଆମେ ମିଛରେ ଶନି ଗ୍ରହକୁ ଦୋଷ ଦଉଛୁ, ନିଜେ ନିଜର ଗ୍ରହ ହେଇକି ମଣିଷ ଗୋଟିଏ ଗ୍ରହ।
ପ୍ଲୁଟୋ ମଝିରୁ ହଟି ଯାଇଥିଲା କି ନାହିଁ?
ଶୁଣନ୍ତୁ।
ଏଇ ଯୋଉ ଭାଣ୍ଡାମି କରିକି ଲୋକଙ୍କୁ ଡରଉଛ, ଇଏ ଗୋଟେ ଗୋଟେ ଗ୍ରହ।
ପ୍ଲୁଟୋ ମଝିରେ
ଆଉ ଗ୍ରହ ଉପରେ ନାହାନ୍ତି, ଗ୍ରହ ଏଇଠି
ଆଉ କହୁନାହାନ୍ତି।
ଓକେ, ଶୁଭେନ୍ଦୁ ବାବୁ, ପ୍ଲିଜ।
ଶୁଣନ୍ତୁ, ସେତେବେଳେ 1887 ଯେତେବେଳେ ୟୁରାନସ ହେଲା, ଆମର ଗ୍ରହ ସଂଖ୍ୟା ହେଇଗଲା 7। ପ୍ଲାନେଟ ଯାହାକୁ କହୁଛନ୍ତି ଇଂରାଜୀରେ ଆପଣ, ଇଂରାଜୀରେ ତା ପ୍ଲାନେଟ ସଂଖ୍ୟା ହେଲା 7। ତାପରେ ନେପଚୁନ ବାହାରିଲା। ନେପଚୁନ କେମିତି ବାହାରିଲା ଜାଣିଛନ୍ତି? ପ୍ରଥମେ ଗାଣିତିକ ସୂତ୍ରରେ ହିସାବ କରାଗଲା, ଯୋଉ ମାଧ୍ୟାକର୍ଷଣ ଶକ୍ତି ସତ୍ୟ କହୁଛନ୍ତି, ତାକୁ ପକେଇକିରି ହିସାବ କରାଗଲା, ଏଇଟା କାହିଁ ୟୁରାନସ ଟା ଏମିତି ବୁଲୁଛି, ଏମିତି ବୁଲିବା କଥା, ତାହେଲେ ସେଠି ଗୋଟେ ନିଶ୍ଚୟ ଗ୍ରହ ଅଛି, ଓଜନଦାର ଗ୍ରହ। ତାକୁ ସେଠୁ ଖୋଜା ହେଲା, ସେ ମିଳିଲାନି। ତାପରେ ପୁଣି କାଲକୁଲେସନ କରି ଦେଖାଗଲା ଯେ କାଲକୁଲେସନ ଟିକେ ଭୁଲ ଥିଲା। ତାପରେ ଯୋଉ ଶୁଣନ୍ତୁ।
ଟିକେ ଭୁଲ ଥିଲା କାହିଁକି?
ଶୁଣନ୍ତୁ।
ଓକେ, ଶୁଣନ୍ତୁ ଟିକେ।
ଶୁଣନ୍ତୁ ଟିକେ, ଧୈର୍ଯ୍ୟ ଧରି ଶୁଣନ୍ତୁ, ଏଇଟା ନୂଆ କଥା ଶୁଣନ୍ତୁ।
ଆପଣ କାଲକୁଲେସନ ପୁରା ଏକଦମ ପରଫେକ୍ଟ ହେଇଯାଉଛି। ମୋ ଦେହ ଖରାପ ହେଲେ ମୁଁ ସାଙ୍ଗେ ସାଙ୍ଗେ ବାନ୍ତି କରି ପକେଇବି।
ଟିକେ।
ହଁ, ଓକେ।
ତାପରେ ସେଠୁ ନେପଚୁନ ବାହାରିଲା, ଯୋଉଠି କାଲକୁଲେସନ କରାଗଲା ସେଇଠି ଦେଖାଗଲା ନେପଚୁନ ବାହାରିଲା। ତାର କିଛି ବର୍ଷ ପରେ ପ୍ଲୁଟୋ ବାହାରିବା ପୂର୍ବରୁ ଆମର ମଙ୍ଗଳ ବୃହସ୍ପତି କକ୍ଷ ଭିତରେ ସେରେସ ନାମକ ଗୋଟେ ପିଣ୍ଡ ବାହାରିଲା, ତାକୁ ବି କୁହାଗଲା ଗ୍ରହ। ତାପରେ ଆଉ ଗୋଟେ ପିଣ୍ଡ ବାହାରିଲା, ତାକୁ ବି କୁହାଗଲା ଗ୍ରହ। ତାପରେ ବାହାରିଲା ପ୍ଲୁଟୋ, 1904 ନା କେତେ ପ୍ଲୁଟୋ ବାହାରିଛି କି ଆଉ ଟିକେ ପରେ ବୋଧେ। ସେଇ ସମୟରେ ଆମର ଗ୍ରହ ସଂଖ୍ୟା 10 ହେଇଗଲା, ଖାଲି 9 ନୁହଁ, 10 ହେଇଗଲା କି 11 ହେଇଗଲା। ତାପରେ ମଙ୍ଗଳ ବୃହସ୍ପତି କକ୍ଷ ମଧ୍ୟରେ ହଜାର ହଜାର ସଂଖ୍ୟକ ଛୋଟ ଛୋଟ ସବୁ ପିଣ୍ଡ ବାହାରିଲେ, ସବୁକୁ ସେତେବେଳେ ଗ୍ରହ କୁହାଗଲା।
କିନ୍ତୁ
ଶୁଣ, ଶୁଣନ୍ତୁ।
ହଁ, ସରିଯାଉ, ସରିଯାଉ।
ଶୁଣନ୍ତୁ, ଯେତେବେଳେ ସେଇ ସବୁ ଗୁଡିକ ବାହାରିଲେ, ସେତେବେଳେ ସେ ମଧ୍ୟ ସେଠୁ ନିର୍ଣ୍ଣୟ ନିଆଗଲା, ନା, ସେମାନଙ୍କୁ ଆମେ ଗ୍ରହ କହିବାନି, ତାଙ୍କୁ କହିବା ଗ୍ରହାଣୁ। ତେଣୁ ପୁଣି ଗ୍ରହ ସଂଖ୍ୟା କମିଗଲା, ପଳେଇ ଆସିଲା କେତେ? 9।
ମାନେ ନିଜେ ନିଜେ ନିଷ୍ପତ୍ତି ନେଲେ।
ନାଇଁ, ନିଜେ ନିଜେ ନୁହେଁ, ବିଜ୍ଞାନ ପାଠ, ବିଜ୍ଞାନ ଧାରା ହେଲା ସେଇଆ, ବିଜ୍ଞାନ ନିଜେ ନିଜକୁ କରେକ୍ସନ କରିବ।
କଣ କଣ
ସେଇଟା ହଉଛି ପ୍ରଥମ।
ନିଜେ ନିଜେ କରେକ୍ସନ କରେ ତ?
କ୍ୟାରେକ୍ଟରିଷ୍ଟିକ ତାକୁ ଗ୍ରହ
ବିଜ୍ଞାନ ସବୁବେଳେ ନିଜକୁ ଠିକ କରେ ଆଉ ଠିକ କଥା କୁହେ।
ନିଜକୁ correction କରେ ତ?
କେବେ ଏମିତି ଯେ ଯୋଉ କଥା ଲେଖା ହେଇଛି ସେଇଠି ବାନ୍ଧି ହେଇକି ରୁହେ ନାହିଁ। ନିଜେ ଶୁଣନ୍ତୁ, କରେକ୍ସନ କଲା। ତାପରେ ପୁଣି ଯେତେବେଳେ 2006 ମସିହା ବେଳକୁ ବହୁତ ଗୁଡେ ପିଣ୍ଡ ବାହାରିଲେ, ପ୍ଲୁଟୋ ପରେ ପରେ, ପ୍ଲୁଟୋ ଦୂରରେ ପାଞ୍ଚଟି ପିଣ୍ଡ ବାହାରିଲେ, ଯୋଉଗୁଡ଼ିକ ପ୍ଲୁଟୋ ଆକାରର।
ସେଇଠି ପୁଣି 2006 ମସିହାରେ 6000 ଜଣ ବୈଜ୍ଞାନିକ ବସିକିରି ଡିସ୍କସନ କଲେ, ଆମେ କାହାକୁ କହିବା ଗ୍ରହ ବା ପ୍ଲାନେଟ। ତାର ସଂଜ୍ଞା ବଦଳି ଦିଆଗଲା। ପ୍ରଥମ ସଂଜ୍ଞା ରହିଲା, ଯୋଉ ପିଣ୍ଡଟି ସୂର୍ଯ୍ୟ ଚାରିପଟେ ବୁଲୁଥିବ, ସେଇଟା ଗୋଟେ ତାର ପ୍ରଥମ କ୍ୟାରେକ୍ଟର। ସେ ସୂର୍ଯ୍ୟ ଚାରିପଟେ ବୁଲୁଥିବା ଦରକାର ଗ୍ରହ ହବା ପାଇଁ ବା ପ୍ଲାନେଟ ହବା ପାଇଁ। ଦ୍ୱିତୀୟ କରାଗଲା, ସେ ଗୋଲାକାର ହେଇଥିବ, ତାର ମାଧ୍ୟାକର୍ଷଣ ଶକ୍ତି ଯଥେଷ୍ଟ ଥିବ, ସେ ଗୋଲ ଥିବ। ଆଉ ତୃତୀୟ କଣ୍ଡିସନଟି ହେଲା, ସିଏ ଯୋଉ କକ୍ଷପଥରେ ବୁଲୁଥିବ, କକ୍ଷପଥଟି ସଫା ହେଇଥିବା ଦରକାର। ସେଇ ତୃତୀୟ କଣ୍ଡିସନରେ ପ୍ଲୁଟୋ ଯେହେତୁ ଫେଲ ମାରିଲା, ତାକୁ ଆଉ ଗୋଟିଏ ନାମକରଣ କରାଗଲା, ତାକୁ କୁହାଗଲା ବାମନ ଗ୍ରହ। ତାର ଡେଫିନେସନ ଦିଆଗଲା, ତେଣୁ ତାକୁ ରଖିଦେଲୁ। ସେମିତି ପାଞ୍ଚଟା ବାମନ ଗ୍ରହ, ଆଠଟି ଗ୍ରହ ବର୍ତ୍ତମାନ ଅଛନ୍ତି। ଆହୁରି ବାହାରିବ, ଶହ ଶହ ସଂଖ୍ୟା ଉପଗ୍ରହ ରହିଛି। ତେଣୁ ଏଥିରେ କିଛି
ପୁଣି କିଛି ଦିନ ପରେ ୟୁରେନସ୍ ନେପଚୁନକୁ
ତ ଆପଣ ବୁଝାଇଦେଲେ ସାଇଣ୍ଟିଫିକାଲି କ୍ୟାପ୍ଟେନ ସ୍ୱାଇଁ।
ନା।
ଆପଣଙ୍କୁ ବର୍ତ୍ତମାନ ସେ ବୈଜ୍ଞାନିକ ପଦ୍ଧତି
ମୁଁ ସେଇ କଥା କହୁଛି ପରା, କହୁଛି। ତ କିଛି ଦିନ ପରେ ରିସର୍ଚ୍ଚ ଯେମିତି ହବ, ଆଉ 6000 ବୈଜ୍ଞାନିକ ବସି କହିବେ ୟୁରେନସ୍ ଟା ନୁହଁ, ତାର ଏଇଟା ତେଣୁ କିନ୍ତୁ ଆମ ଶାସ୍ତ୍ର ହଉଛି ଜିଓସେଣ୍ଟ୍ରିକ।
ଯଦି ସେଟା ସେମାନେ ଜଷ୍ଟିଫାଇ ଯଦି କରିଦେବେ। ମୁଁ ଆଉ ଗୋଟେ କଥା କହିଦଉଛି।
ଦେଖନ୍ତୁ।
ଶାସ୍ତ୍ର ଆଉ ବିଜ୍ଞାନ ଭିତରେ ମୁଖ୍ୟ ଫରକ ହେଲା, ଶାସ୍ତ୍ର ହେଲା ବରଫ, ସେ ତରଳିବନି, ଯାହା ଲେଖା ହେଇଛି ଫାଇନାଲ, ତାକୁ କେହି ବଦଳେଇ ପାରିବେ ନାହିଁ। ବିଜ୍ଞାନ ହେଲା ସବୁବେଳେ ଚଳଚଞ୍ଚଳ, ବଦଳୁଥିବ ଏବଂ ଠିକ କଥା ସତ କଥାକୁ ଜଣେଇବ।
ଆଷ୍ଟ୍ରୋଲୋଜିର ମେନ୍ ଫଣ୍ଡାମେଣ୍ଟାଲ ହଉଛି ଜିଓସେଣ୍ଟ୍ରିକ।
ବାସ୍।
ମାନେ କଣ?
ପୃଥିବୀକୁ ନେଇକି, ଜିଓ ମାନେ ପୃଥିବୀ, ପୃଥିବୀକୁ ନେଇକି ଯୋଉ ପାଠ ବା ଯୋଉ ଇଣ୍ଟରାକ୍ସନ, ସେଥିପାଇଁ ୟୁରେନସ୍, ନେପଚୁନ, ପ୍ଲୁଟୋକୁ କାହିଁ ଆମେ କନସିଡର କରୁନୁ ବା କରିପାରୁନୁ?
ଜିଓସେଣ୍ଟ୍ରିକ ମାନେ
ଯୋଉ ଋଷି ମାନେ ଦେଖିଲେ ଯେ ଏତେ ଦୂରରେ ଜାଣିପାରୁଛନ୍ତି, ଶନିକୁ ଜାଣିପାରିଲେ, କେମିତି ଜାଣିଲେ?
ନା, ଆପଣ ମାନେ କିଏ?
ଶନିବାର ଶୁକ୍ରବାର ପରେ ଆସିଲେ, କେମିତି କଲେ?
ଶୁଣନ୍ତୁ।
ତାକୁ କୁହନ୍ତି ଏକ୍ସଟ୍ରା ସାଟର୍ନାଇନ ପ୍ଲାନେଟ।
ଶୁଣନ୍ତୁ।
ମତେ ଏବେ ଆପଣ ଏତେ ସମୟ କହିଲେ, ମତେ ଟିକେ କହିବାକୁ ଦେବେନି?
ହଁ, କୁହନ୍ତୁ।
ଏକ୍ସଟ୍ରା ସାଟର୍ନିଆନ ପ୍ଲାନେଟ। ଶନିର ଉପରେ ଯୋଉ ଗ୍ରହ ମାନେ ଅଛନ୍ତି, ସେମାନଙ୍କର ଆର୍ଥ ପାର୍ଥିବ ଜଗତ ସହିତ ଇଣ୍ଟରାକ୍ସନ ନାହିଁ। ତେଣୁ ସେଥିପାଇଁ ଯେମିତି ସୂର୍ଯ୍ୟ କେତେ ସୁନ୍ଦର ଇଣ୍ଟରାକ୍ସନ ଆମ ଇଏ, ପଦ୍ମ ଫୁଲଟା ସୂର୍ଯ୍ୟ ଉଦୟରେ ଖୋଲି ଯାଉଛି, ସୂର୍ଯ୍ୟାସ୍ତରେ ବନ୍ଦ ହେଇଯାଉଛି। Is not it interaction with the terrestrial bodies from the ଏତେ ମିଲିୟନ୍ସ ମିଲିୟନ୍ସ ଦୂରରେ ସୂର୍ଯ୍ୟ ଅଛନ୍ତି। ଚନ୍ଦ୍ର ଗ୍ରହଣରେ
ଆଚ୍ଛା, ସକାଳୁ ତ ଆପଣ ଉଠିଲେ ଗୋଟେ ପଦ୍ମ ଫୁଲ
ଜୁଆର ଭଟ୍ଟା ହଉଛି, ସୂର୍ଯ୍ୟମୁଖୀ ଫୁଲ କେମିତି ବୁଲୁଛି?
ପଦ୍ମ ଫୁଲଟା ଦେଖେଇ ପାରିଲେ, ନିଜ ମୁହଁଟାକୁ ଦେଖିଲେ କି?
ସବୁ ଫୁଲ ସବୁ ଫୁଲକୁ ଆମେ ସବୁ ଫୁଲ ସୂର୍ଯ୍ୟଙ୍କୁ ଦେଖିଲେ ଖୋଲି ଯାଉଛି।
ଏଇଟା ମଣିଷ କଥା ପଡିଛି।
ପଏଣ୍ଟଟା କଣ ଆମର?
ସୂର୍ଯ୍ୟମୁଖୀ ଫୁଲ କି ପଦ୍ମ ଫୁଲ କଥା କହନ୍ତୁନି।
ଯେ ସବୁ ଫୁଲ ସୂର୍ଯ୍ୟଙ୍କୁ ଦେଖିଲେ ଖୋଲି ଯାଉଛି।
ସେମାନେ ଖାଆନ୍ତିନି କି ରାନ୍ଧନ୍ତିନି। ରାନ୍ଧିବା ବାଲା ମଣିଷ।
ପଏଣ୍ଟଟା ବୁଝନ୍ତୁ।
ଆପଣ କେମିତି ଫୁଲ ଫୁଟି ଯାଆନ୍ତି, ସେଟା କହୁନାହାନ୍ତି, ସକାଳୁ ଉଠିକି ଫୁଟି ଯାଆନ୍ତି, ସନ୍ଧ୍ୟାବେଳେ ମଉଳି ଯାଆନ୍ତି।
ସବୁ ଫୁଲ ସବୁ ଫୁଲ ଏତେ ଭିଜିବିଲି, ସବୁ ଫୁଲ ଏତେ ଭିଜିବଲି ସୂର୍ଯ୍ୟଙ୍କ ସହିତ
ନା, ସେ ଡାଲୁ କଥା ଗୁଡା କାଇଁ କହୁଛନ୍ତି? ଆପଣ ମଣିଷ ଖାଇବ ନା ନ ଖାଇବ କଥା କହୁଛନ୍ତି।
ଏତେ ଭିଜିବଲ ଦେଖାଯାଏ ନାହିଁ।
ପଦ୍ମ ଫୁଲ କଣ ଫୁଟଉଛନ୍ତି? ପଦ୍ମ ଫୁଲଟା କଣ ଦେଖିବ?
ଶୁଭେନ୍ଦୁ ବାବୁ, ମୁଁ ଆପଣଙ୍କୁ ପଚାରୁଛି ଯେ ସୂର୍ଯ୍ୟଙ୍କର ଇଣ୍ଟରାକ୍ସନ ଅଛି କି ନାହିଁ ପାର୍ଥିବ ଜଗତ ସହିତ?
କିଏ ଦେଖିବ? ମୁହଁ, ନିଜ ମୁହଁ।
ଓକେ।
ଶୁଣନ୍ତୁ।
ଅଛି କି ନାହିଁ?
ଫାଲତୁ କଥା ଗୁଡା କଣ? ସେଇଟା କିଏ ମନା କରୁଛି?
ଅଛି କି ନାହିଁ?
ଅଛି। ସୂର୍ଯ୍ୟରୁ ଆମେ ଉତ୍ତାପ ପାଉଛୁ, ଆଲୋକ ପାଉଛୁ, ମାଧ୍ୟାକର୍ଷଣ ଶକ୍ତି ପାଉଛୁ।
ଖାଇବା କଥା
ଖାଲି ପଦ୍ମ ଫୁଲ କାହିଁକି ଖୋଲୁଛି, ଅନ୍ୟ ଫୁଲ କାହିଁକି ଖୋଲୁନାହାନ୍ତି?
ନାଇଁ ଆଜ୍ଞା, ପଦ୍ମ
ନାଇଁ, ଆପଣ ମାନେ ବି ଏବେ ଭଲ ଫୁଲ ସକାଳୁ
ସବୁ ଯାକ
କାହିଁକି
ଉଠିକିରି।
ସବୁ ଯାକ ଗଛ ସୂର୍ଯ୍ୟ ଆଲୋକରେ ଖାଦ୍ୟ ତିଆରି କରୁଛନ୍ତି।
ନାଇଁ, ଭିଜିବଲ ଅକରାନ୍ସ, ଭିଜିବଲ ଅକରାନ୍ସ।
ସେମିତିଆ ଶୁଣନ୍ତୁ।
ସେଥିପାଇଁ ସେଥିପାଇଁ
କୋଟି କୋଟି ଫୁଲ ଅଛି, ପଦ୍ମ ଫୁଲଟି ମତେ ଦିଶିଲା, ଗୋଲାପ ଫୁଲ ଫୁଟୁନାହିଁ।
ବୁଝିପାରିଲେ? ବୁଝିପାରିଲେ ତ?
ଡାଲିଆ ଫୁଲ ଫୁଟୁନାହିଁ।
ଆପଣ କାହିଁକି ଖୋଲୁଛି କହିଲେ?
ଗେଣ୍ଡୁ ଫୁଲ ଫୁଟୁନାହିଁ।
କହିପାରିବେ କି?
ହଁ, କହିପାରିବି।
କହୁନାହାନ୍ତି।
କହିପାରିବି, ଆପଣ ବସିଲେ କହିବି, ଚୁପ
ହଁ, ମୁଁ ଚୁପ୍ ହେଇଯାଉଛି।
ଲାଞ୍ଜକୁଳି ଲତାକୁ କେହି ହାତ ମାରିଦେଲେ କେହି ସୂର୍ଯ୍ୟ କଣ କରୁଛି?
ବନ୍ଦ ହେଇଯାଉଛି କହିଲେ?
ଓକେ, ହଁ, ସୁମେଧ ବାବୁ।
ଅନ୍ୟ ଫୁଲ କାହିଁକି?
ଆମେ ଲାଷ୍ଟ ପାର୍ଟକୁ ଯିବା।
ମୋ ପ୍ରଶ୍ନ ଆଉ ଥରେ ରିପିଟ କରୁନ୍ତୁ।
କଣ ଇଏ ଫୁଲ?
ମୋ ପ୍ରଶ୍ନଟା ଆଉ ଥରେ ମୋ ପ୍ରଶ୍ନ ଆଉ ଥରେ ରିପିଟ କରିଦେଇ ପଚାରୁଛି ଆପଣଙ୍କୁ।
ଏଭଳି ମୁଁ ଜାଣିଛି ଆପଣ ଯାହା ପ୍ରଶ୍ନ
ଖାଲି ସୂର୍ଯ୍ୟ ଫୁଲଟି ଯୋଉ ଭିଜିବଲ ଦେଖାଯାଉଛି, ଅନ୍ୟ ଫୁଲ ସହିତ
ତାର କଣ୍ଟେକ୍ସଟ ସହିତ କଣ ସମ୍ପର୍କ ଆମର?
ନା, ମୁଁ ଓଲଟା ଆପଣଙ୍କୁ ପଚାରିବି।
ଫୁଲ କାହିଁକି ଖୋଲୁଛି? ଆଜ୍ଞା।
ଅନ୍ୟ ଫୁଲ ଗୁଡା କାହିଁ ବନ୍ଦ ହେଇକି ଖୋଲୁନାହାନ୍ତି?
ସେଇ ଆହୁରି କହୁଛି ବା।
ଆପଣ କହୁନାହାନ୍ତି। ମୁଁ କାହିଁ ଖୋଲିବ ହଁ, କୁହନ୍ତୁ କୁହନ୍ତୁ।
ନୀରବ ହେଇଯାଆନ୍ତୁ। ଯେମିତି ଶନି ପର୍ଯ୍ୟନ୍ତ ଗ୍ରହ ପରେ ଅନ୍ୟମାନଙ୍କର ଇଣ୍ଟରାକ୍ସନ ନାହିଁ, ତ ସ୍ପେସିଫିକ ଗ୍ରହ ମାନଙ୍କ ସହିତ ସେମିତି ସୂର୍ଯ୍ୟଙ୍କର ଗୋଟେ ପର୍ଟିକୁଲାର ଫୁଲ ସହିତ ବେଶୀ ଇଣ୍ଟରାକ୍ସନ ଅଛି।
ମୁଁ ଆଉ ଗୋଟେ ପ୍ରଶ୍ନ, ଠିକ ଅଛି, ମୁଁ ବୁଝିଗଲି।
ଓହୋ, ଟିକେ ଭଲ
ବୁଝିପାରିଲେ?
ସେ ଖୋଜିକି ବାହାର କରୁଛି।
ବୁଝିପାରିଲେ?
ଓକେ।
ଏବେ ପଚାରନ୍ତୁ ଆପଣ।
ବାକି ଗୁଡା କଣ?
ମୋର ପ୍ରଶ୍ନ ହେଲା, ଆପଣ କହୁଛନ୍ତି ଚନ୍ଦ୍ରର ଆମ ଉପରେ ଏ ପ୍ରଭାବ ଅଛି।
ଆଜ୍ଞା। ପଚାରନ୍ତୁ। ଯୋଉ ଜୁଆର ଭଟ୍ଟା ହଉଛି।
ଶୁଣନ୍ତୁ, ହଁ, ଆସିଛି,
ଜୁଆର ଭଟ୍ଟା ହଉଛି। ଗୋଟେ ଶବ୍ଦ ଇଂଲିଶରେ ଅଛି, ଟିକେ 2 ମିନିଟ ସମୟ ଦିଅନ୍ତୁ। ମୁଁ ଆପଣଙ୍କୁ ତ ଅଟକଉନି।
ଜୁଆର
ଲୁନାଟିକ ବୋଲି ଶବ୍ଦ ଅଛି।
ସେ ଶବ୍ଦ ଭୁଲ।
ଲୁନାଟିକ ଗୋଟେ ଇଂଲିଶ ଡିକ୍ସନାରୀ ଅଛି।
ଆପଣ ଟିକେ ଜୁଆର ଭଟ୍ଟାଟା କ୍ଲିୟର କରିଦିଏ। ଆପଣ ବହୁତ ଥର କହିଛନ୍ତି, ମୁଁ ସେଟା ଆଜି କ୍ଲିୟର ଜୁଆର କାହିଁକି ହଉଛି?
କରିଦିଅନ୍ତୁ।
ଆପଣ କହୁଛନ୍ତି ଚନ୍ଦ୍ର ପାଇଁ।
ହଁ।
ସେଇଟା ସମ୍ପୂର୍ଣ୍ଣ ଭୁଲ।
ହଁ, କୁହନ୍ତୁ।
ସମ୍ପୂର୍ଣ୍ଣ ଭୁଲ ମୁଁ କହୁଛି।
ହଁ, କୁହନ୍ତୁ।
ଚନ୍ଦ୍ର ହଉଛି 2/3 ଦାୟୀ, ସୂର୍ଯ୍ୟ ହଉଛି 1/3 ଦାୟୀ। ସୂର୍ଯ୍ୟ ଯୋଉଠି ରହିଛି 2/3।
ଚନ୍ଦ୍ର ଦାୟୀ ତ? ଦାୟୀ ତ, 2/3।
କହିସାରେ ହେଲା।
2/3।
ହଁ, ହେଲା। ଆପଣ ଗୋଟେ ପ୍ରଶ୍ନ।
ଦାୟୀ ତ?
ହଁ, ଶୁଣ, ଦାୟୀ କହିସାରେ।
ଦାୟୀ ତ, ପୃଥିବୀ ସହିତ interaction ହଉଛି, ଦାୟୀ।
ଶୁଣନ୍ତୁ ଟିକେ ଆପଣ ଶୁଣନ୍ତୁ।
ହଁ, କୁହନ୍ତୁ।
ଆପଣ ସମୁଦ୍ରରେ ଜୁଆର ଉଠିଲା, ଟାଣୁଛି ବୋଲି ଜୁଆର ଉଠୁଛି ନା ପେଲୁଛି ବୋଲି ଜୁଆର ଉଠୁଛି? ଟାଣୁଛି।
ଟାଣୁଛି।
ତ ପାଣିଟା ଟାଣି ହେଇକି ସୂର୍ଯ୍ୟ ଚନ୍ଦ୍ର ଯାକେ ପଳେଇ ଯାଉନି?
ତାର ଲିମିଟେସନ ଅଛି ନା।
କଣ ଲିମିଟେସନ ଅଛି?
ଯେତିକି ପର୍ଯ୍ୟନ୍ତ ଟାଣି ହବ, ଗ୍ରାଭିଟେସନାଲ ଫୋର୍ସ।
ଜଣେ ମୁଁ
ଗ୍ରାଭିଟେସନାଲ
ଆମେ ପାଣି ଅଛି, ଆମେ ସମୁଦ୍ର ଭିତରେ ପଶିଗଲେ ଆମେ ଟାଣି
ଗ୍ରାଭିଟେସନାଲ
ଗ୍ରାଭିଟେସନାଲ
ଆମେ ସବୁ ଟାଣି ହେଇକି ଯାଉନାହାନ୍ତି?
ସେଇ ତ, କାହିଁ ଯାଉନି?
ତାର ଗୋଟେ ସୀମା ଅଛି।
ସେଇଟା କହିବି।
1/6 ଜାଣିଛନ୍ତି?
କାହିଁ ଯାଉନାହାନ୍ତି?
1/6 ଜାଣିଛନ୍ତି?
ହଁ, 1/6, ହଁ, ସେଠୁ
କାହାର 1/6?
ବୁଝିପାରିଲେ?
କାହାର 1/6?
ତ ତାର ଗୋଟେ ଲିମିଟେସନ ଅଛି।
ଲିମିଟେସନ
1/6?
ନାଇଁ।
ହଉ ହେଲା, ହଉ ହେଲା। ଠିକ ଅଛି।
ହଁ,
ନାଇଁ, ସେ ଚନ୍ଦ୍ରର ଆମ ପୃଥିବୀର ହଉଛି 1/6 ଗ୍ରାଭିଟେସନ।
କୁହନ୍ତୁ।
ଠିକ ଅଛି, ସେ ଜାଣିଛନ୍ତି।
ସେଇଥିରେ ସେ ପାଣିକୁ ଟାଣି ଦଉଛି।
ହଁ, କୁହନ୍ତୁ।
ପୃଥିବୀ ନିଜର ଟାଣି ପାରୁନି।
ଶୁଣନ୍ତୁ।
ହଁ, କୁହନ୍ତୁ।
ପୃଥିବୀ ଟାଣି ପାଣି ଛାଡ଼ି ଦିଅନ୍ତୁ ଉପରକୁ।
1/6 ଯଦି ଗ୍ରାଭିଟେସନାଲ ଅଛି, 1/6 ଯଦି ଗ୍ରାଭିଟେସନାଲ ଅଛି,
କଣ ୟାର ମାନେ କଣ? ଖାଇବ କି ନ ଖାଇବ?
ଚନ୍ଦ୍ର ଯଦି 1/6 ଗ୍ରାଭିଟେସନାଲ ପକେଇ ଦଉଛି, ପୃଥିବୀ ତ 6 ଗୁଣ ଗ୍ରାଭିଟେସନ ପକଉଛି, ତା ବିଷୟରେ ତ ଆପଣ କୋଉ ଦିନ କହୁନାହାନ୍ତି ଯେ ଆମ ମନ ଉପରେ ଆହୁରି 6 ଗୁଣ ଅଧିକା ପକେଇବା କଥା।
ସେଇଥିପାଇଁ ବା ଲୁନାଟିକ ଶବ୍ଦଟା କୋଉଠୁ ଆସିଛି?
ନା, ଲୁନା ନା ଚନ୍ଦ୍ର, ସେଠି କଥା ମୋ ପ୍ରଶ୍ନ ଅଲଗା।
ଲୁନା ମାନେ ଚନ୍ଦ୍ର। କିଏ
ଆପଣ ଯୋଉ ଜିଓସେଣ୍ଟ୍ରିକ କଥା କହୁଛନ୍ତି।
ନାଇଁ, ସେ ନା, ମୋ କଥା ପ୍ରଶ୍ନ ସେୟା ନୁହେଁ।
ଜିଓ ମାନେ ଆଉ ଗୋଟେ ସେକେଣ୍ଡ, ଆଉ ଗୋଟେ ସେକେଣ୍ଡ। ଜିଓ ମାନେ ପୃଥିବୀକୁ ନେଇକି ଯୋଉ ପ୍ଲାନେଟ ଗ୍ରହ ସିଷ୍ଟମ ହେଇଛି, ଗ୍ରହର ଇଂରାଜୀ ୱାର୍ଡ ପ୍ଲାନେଟ ନୁହଁ।
ନା।
ହଉ।
କଣ କଣ କଣ?
ତାହେଲେ
ରବି
ଗ୍ରହର ନାଇଁ, ସେଇଟା ଆଗ କହିଦିଅନ୍ତୁ।
ଗ୍ରହର ଇଂରାଜୀ ୱାର୍ଡ ନାହିଁ।
କଣ?
ଗ୍ରହର ଇଂରାଜୀ ୱାର୍ଡ ନାହିଁ।
ନାହିଁ।
ଯେମିତି ଯୋଗର ଇଂରାଜୀ ୱାର୍ଡ ନାହିଁ, ଗଙ୍ଗାର ଇଂରାଜୀ ୱାର୍ଡ ଗଙ୍ଗା କି ଗେଞ୍ଜେସ୍ କହୁଛନ୍ତି, ବିକୃତ କରୁଛନ୍ତି,
ତାହେଲେ ଆମେ ଗ୍ରହ
ଓକେ।
ବିକୃତ କରୁଛନ୍ତି, ଗେଞ୍ଜେସ୍ କହୁଛନ୍ତି। ସେମିତି ଯୋଗର ଇଂରାଜୀ ୱାର୍ଡ ଯୋଗ କହୁଛନ୍ତି।
ନୂଆ କଥା ଶିଖିଲେ ଗ୍ରହର ଇଂରାଜୀ ନାହିଁ।
ୟୋଗା।
ୟୋଗା ବୋଲି କହୁଛନ୍ତି।
ତ ସେମିତି କେତେଟା Sanskrit ଶବ୍ଦ ଅଛି।
ଯୋଗ କହିଲେ କେହି ବୁଝୁନାହାନ୍ତି। ସେମାନେ plus minus
ଓକେ, ମୋର ଲାଷ୍ଟ କ୍ୱେଶ୍ଚିନ୍ ମାନସ ବାବୁ, ଯେ ଯୋଉମାନେ ଆଜିର ଦିନରେ ପ୍ରବଳ ଖାଇଛନ୍ତି, ଭୁରି ଭୋଜନ କରିଛନ୍ତି, ଅଣ୍ଡା ଖାଇଛନ୍ତି, ମାଛ ଖାଇଛନ୍ତି, ପ୍ରତାପ ସାହେବ ତ ଚିକେନ ଖାଆନ୍ତିନି, ଯୋଉ ହେତୁବାଦୀ ମାନେ ସେଦିନ 2 ବର୍ଷ ତଳେ ଚିକେନ ସବୁ ଖାଇଥିଲେ।
ବହୁତ ଜଣ ଖାଆନ୍ତି।
ନା, ସାର୍, ଗୋଟେ ମିନିଟ୍।
ବହୁତ ଜଣ ଯୋଉମାନେ
ସେମାନଙ୍କର କଣ ହବ ଫାଇନାଲି? କଣ ହବ?
ଏଇ କଥା ପ୍ରଥମରୁ ଆମେ ହେଇଛନ୍ତି ଯେ କିଛି ପୃଥିବୀ ଗଳି ପଡିବନି।
ସେମାନେ ମରିଯିବେ, ଇଏ ମରିବେନି।
ଆପଣ
ଇଏ
ପ୍ରଥମରୁ ମୁଁ କହୁଛି ଯେ ଗୋଟେ କିଛି ବିରାଟ ଗୋଟେ ପାହାଡ ବା ପୃଥିବୀ ବା ଆକାଶ ଖସି ପଡିବନି।
50 ବର୍ଷ ପରେ ନ୍ୟୁଜ ରୁମରେ ଆସିକି ସ୍ପିଚ ଦଉଛନ୍ତି। ନା।
ଏଇଟା ଗୋଟେ ଜଷ୍ଟ ମାଇନର ଆଡଭାଇସ ଯେ ଏଇଟା ହେଲେ ଭଲ ଏଇଟା ମାଇନର।
ଏଇଟା ମାଇନର ନା ମେଜର? ମାଇନର ତ ନ ଖାଇଲେ ଚଳିବ, ଖାଇଲେ ଚଳିବ।
ଖାଇବେ।
ଖାଦ୍ୟ ବିଷୟରେ advice ଦଉଛି।
ନ ଖାଇ ପାରିଲେ ଆହୁରି ଭଲ।
ହଁ, ନ ଖାଇ ପାରିଲେ ବହୁତ ଭଲ।
ବହୁତ ଭଲ ନୁହଁ, ବେଟର, ବହୁତ ଭଲ ନୁହଁ। ନ ଖାଇ ପାରିଲେ, ନ ରୋଷେଇ କଲେ, ସେ ଯୋଉ ଇଣ୍ଟରାକ୍ସନ ଯୋଉ ହଉଛି, ଯୋଉ ଚନ୍ଦ୍ରଟା ସୂର୍ଯ୍ୟର କିରଣଟାକୁ ପୃଥିବୀ ଉପରକୁ ଛାଡି ଦଉନାହିଁ, ସେଥିରେ ଯୋଉ ଗ୍ରହଣ ହଉଛି, ସେଥିରେ ଯୋଉ ଇଏଟା କିଛି ଅସୁବିଧା ହବ, ମରିବେନି, ମରିବାଟା ଫାଇନାଲ ଫିକ୍ସ ହେଇଯାଇଛି।
ନ ଖାଇଲେ ଭଲ, ଖାଇଲେ ବଢିଆ।
ଚନ୍ଦ୍ର
ଯୋଉଦିନ ଲୋକ ଜନ୍ମ ହେଲା।
ତ ଚନ୍ଦ୍ରର ପ୍ରଭାବ ମଣିଷ ଉପରେ ପଡିବ, ଯୋଉଥିପାଇଁ ମଣିଷ ଉପାସ ରହିବା
ପଡୁଛି। ଆମେ ଆଜି ତ ଚନ୍ଦ୍ରଗ୍ରହଣ କହୁଛନ୍ତି, ଲୁନାଟିକ ଶବ୍ଦ ତ ଆମେ
ନା, ଆମେ କେମିତି ଜାଣିବା ଯେ କିଛି ଗୋଟେ ପରିବର୍ତ୍ତନ ଆସିଲା, ଇମ୍ପାକ୍ଟ ହେଲା ମୋ ଭିତରେ ବୋଲି?
ଗ୍ରହର
ସଡନ କେବେ ଜାଣିପାରିବା?
ହଁ?
ସଡନ କେବେ ଜାଣିପାରିବା?
ମୁଁ ସାର୍ ଗୋଟେ
ଇନଷ୍ଟାଣ୍ଟ ଜାଣିପାରିବା ନାହିଁ, ଇନଷ୍ଟାଣ୍ଟ ଜାଣିପାରିବା।
ଆପଣଙ୍କ ମତରେ ଗ୍ରହର
ପ୍ରଭାବ ରହିଛି।
ଇଂଲିଶ ଇଂଲିଶ ନାହିଁ।
ଗ୍ରହର ଇଂଲିଶ ନାହିଁ। ଆଉ ଲୁନାଟିକ ର ଓଡିଆ ଟା କଣ କହିଲେ?
ଲୁନାଟିକ
ଶବ୍ଦଟା କୋଉଠୁ ଆସିଲା?
ଲୁନା ଯିଏ ଚଢେ, ଲୁନା ଯିଏ ଚଢେ
ଲୁନାଟିକ ମାନେ କଣ ଓଡିଆଟା କହିଲେ ଟିକେ?
ଲୁନାଟିକ ପାଗଳ।
ଲୁନା ଦେଖିଛନ୍ତି?
ପାଗଳ।
ପାଗଳ।
ହଁ।
ଆଉ ପାଗଳ ସହିତ ଲୁନାଟିକ ର ସମ୍ପର୍କ? ପାଗଳ ଆମେ ଓଡିଆରେ କାହିଁ ଚନ୍ଦ୍ରଳ କହିଲେନି?
ଆଁ?
ଆମେ ଓଡିଆରେ କାହିଁ ଚନ୍ଦ୍ରଳ କହିଲେନି? ଯେମିତି ହଁ, ମାନେ ଚନ୍ଦ୍ର
ଚନ୍ଦ୍ରଳ।
ଲୁନାଟିକ କୁ ଇଂରାଜୀରେ ଚନ୍ଦ୍ର
ଇଂରାଜୀ ଯେମିତି ଲୁନାଟିକ ଆପଣ କହିଦେଲେ।
ଚନ୍ଦ୍ର।
ଆପଣ ଲୁନାଟିକ ର ଲୁନାଟିକ ର ଶବ୍ଦଟା ଟିକେ ଦୟାକରି ବ୍ରିଟାନିକାରେ ଦେଖିବେ।
ଏଇ ଏକ୍ଜାକ୍ଟ ଶବ୍ଦଟା କହିବେ ଅଛି।
ମୁଁ ଆଉ କିଛି ଅଧିକା କହିବିନି।
ଆପଣ କହିଦଉନାହାନ୍ତି ଦର୍ଶକ ମାନଙ୍କୁ।
ମୁଁ କାହିଁ କହିବି? ଆପଣ ଦେଖନ୍ତୁ, ଆପଣ ଭୁଲ କହୁଛନ୍ତି, ମୁଁ ଜାଣିଛି, ଲୁନାଟିକ ର ଅର୍ଥ, ଲୁନାଟିକ ର
ଭୁଲ ଯଦି ଜାଣିଛନ୍ତି କୁହନ୍ତୁ।
ତ ଆପଣ କହୁଛନ୍ତି
ପୁରା ପରିଷ୍କାର ଲେଖା ହେଇଛି, ଚନ୍ଦ୍ର ସହିତ ଲୁନାଟିକ ର କୌଣସି ସମ୍ପର୍କ ନାହିଁ।
ମୁଁ end କରିବି, ଓକେ।
ଆପଣ ଟିକେ ଦେଖିଦେବେ।
ଶୁଭେନ୍ଦୁ ବାବୁ, ତ ଆପଣ କହୁଛନ୍ତି ଚନ୍ଦ୍ରର କୌଣସି ପ୍ରଭାବ ମଣିଷ ଉପରେ କଣ ଅଛି?
ଆଜ୍ଞା। ନାଇଁ, ଅଛି।
ଏମିତି କହିବାର ମାନେ କଣ?
ମଣିଷ
ହଁ, କଣ ପ୍ରଭାବ ଖାଇବା କ୍ଷେତ୍ରରେ ଅଛି କି ନାହିଁ?
ଚନ୍ଦ୍ର ଚନ୍ଦ୍ରର ପ୍ରଭାବ ଅଛି ଥାଉ।
ନାଇଁ, କଣ ଅଛି କୁହନ୍ତୁ।
କଣ
ଆମର ଖାଇବୁ ନା ନାଇଁ?
ହଁ, ବାସ୍, ସେଇ କଥା
କୁହନ୍ତୁ। ଖାଇବୁ ନା ନାଇଁ? ଭଲ କରି ଖାଇବୁ, କିଛି ଅସୁବିଧା ହବନି। ଯିଏ ଯାହା କରୁଛନ୍ତି ଭାଙ୍ଗ ଖୁସିରେ ଖାଇବ।
କୁହନ୍ତୁ ଚନ୍ଦ୍ର କଣ ପ୍ରଭାବ
ଓକେ,
ଶୁଣନ୍ତୁ।
ଯିଏ ଖାଇବ ଖୁସିରେ ଖାଇବ, ମନ କୁନ୍ଥୁ କୁନ୍ଥୁ କରି ଖାଇବନି, ସେଇଟା ହିଁ ମନୋବିଜ୍ଞାନୀ ହିସାବରେ କହୁଛି, ଯାହା ଖାଇବ ବାଡେଇକିରି ଖାଅ, ଖୁସିରେ ଖାଅ, ମନ କୁନ୍ଥୁ କୁନ୍ଥୁ କରିବ।
ସେ କହିଲେ ପ୍ରଭାବ ଅଛି। ଶୁଭେନ୍ଦୁ ବାବୁ।
ସେଇଟା ହିଁ।
ଲାଷ୍ଟ କମେଣ୍ଟ ଶୁଭେନ୍ଦୁ ବାବୁ।
ଚନ୍ଦ୍ରର ପ୍ରଭାବ କଥା କହିଲେ, ଚନ୍ଦ୍ରର ଏକମାତ୍ର ପ୍ରଭାବ ପୃଥିବୀ ଉପରେ ଅଛି, ତାହା ହଉଛି ମାଧ୍ୟାକର୍ଷଣ ପ୍ରଭାବ। ମଣିଷ ଉପରେ ଯୋଉ ପ୍ରଭାବ ଅଛି ଚନ୍ଦ୍ରର ଆକର୍ଷଣ ପ୍ରଭାବ, ତାର ପରିମାଣ ଆମେ ଗାଣିତ ହିସାବରେ କରିସାରିଛୁ। ତାକୁ ଅଛି ଗୋଟେ ନ୍ୟୁଜ ପେପର ଆଣିକି 1000 ଖଣ୍ଡ କରିଦେବେ, ଗୋଟିଏ ହାତରେ ରଖିଲେ ଯେତିକି ସେଇତିକି ପ୍ରଭାବ ଆମ ଉପରେ ଚନ୍ଦ୍ରର ଆକର୍ଷଣ। ଆଉ ତା ଛଡା କେବେ କୌଣସି
ଖାଇବା କ୍ଷେତ୍ରରେ କିଛି ଚନ୍ଦ୍ରର ପ୍ରଭାବ ନାହିଁ।
ଶୁଣନ୍ତୁ, ନାହିଁ। ତା ଛଡା ଯୋଉ ପ୍ରଭାବଟି ଚନ୍ଦ୍ରର ଅଛି, ମୁଁ କହୁଛି ପୃଥିବୀର ପ୍ରତ୍ୟେକ ଲୋକଙ୍କ ପାଇଁ ସମାନ। ଏ ରାହୁ, ଏଇ ଯୋଉ ରାଶି, ଅମୁକ ରାଶିର ଖରାପ, ସମୁକ ରାଶି ଇଏ, କିଛି ସେଟା ନାହିଁ, ସମସ୍ତ ସମାନ।
ରାଶି, ପିଡିଆ, ବିରି, ସବୁ।
ଆଉ ଖାଦ୍ୟ ସହିତ କୌଣସି ସମ୍ପର୍କ ନାହିଁ।
ଯୋଉ ଚନ୍ଦ୍ର କହିଲେ, ସିଏ ହଉଛି
ଚନ୍ଦ୍ରଗ୍ରହଣ ପୂର୍ବ ସେଇଟା ଚନ୍ଦ୍ରର ଇଂଲିଶ ନାହିଁ।
ଚନ୍ଦ୍ରର ଖାଦ୍ୟ
ଚନ୍ଦ୍ର ଗୋଟେ ଗ୍ରହ ବୋଲି କୁହାହେଇଥିଲା।
ନା, ଭିନ୍ନ କଥା।
ସେଟା ପୃଥିବୀର ଚନ୍ଦ୍ର, ବୃହସ୍ପତିର 127ଟା ଚନ୍ଦ୍ର, ତାର influence ୟା ଉପରେ ନାହିଁ।
ନା, ସେଟା ଆଉ ଗୋଟେ କଥା ଯେ ଦୁଇଟି କଥା ଯାହାକୁ ନେଇ ବର୍ଷ ବର୍ଷ ଧରି
ବୃହସ୍ପତିଙ୍କର ଉପଗ୍ରହ କୁହାଯାଏ, ଚନ୍ଦ୍ର କୁହାଯାଏ।
ଚନ୍ଦ୍ର କୁହାଯାଏ।
ଓକେ, ସେଟା ଭିନ୍ନ କଥା।
ବୃହସ୍ପତିଙ୍କର ମୁନ୍ କୁହାଯାଏ।
ଶାସ୍ତ୍ର ଆଉ ବିଜ୍ଞାନ ଦିଟା ତାର ଭିନ୍ନ ମତ ରହିବ। ତେବେ ଆମେ ବି ଏମିତି ୟାର ପରିସମାପ୍ତି।
ଏଇଠି ଗୋଟିଏ କଥା କହିବି, ଆପଣ ଯେତେବେଳେ କହିଲେ ଶାସ୍ତ୍ର ଆଉ ବିଜ୍ଞାନର ଭିନ୍ନ ମତ କହିବ, ମୁଁ ସେଟା କାଲି ବି କହିଥିଲି, ଆଜି ବି କହିଛି, ଆଉ ଥରେ ବି କହୁଛି। ଶାସ୍ତ୍ରର ମତ ରହିଛି, ବିଜ୍ଞାନର ତଥ୍ୟ ରହିଛି। ତଥ୍ୟ ହେଲା ସତ୍ୟ, ସତ୍ୟ ଉପରେ ଆଧାରିତ। ବିଜ୍ଞାନ କେବେ ବି ମତ ଦିଏ ନାହିଁ। ଏଇଟା ଆପଣ ଟିକେ ଦୟାକରି କ୍ଲାରିଫାଏ କରନ୍ତୁ, ସବୁବେଳେ ମଧ୍ୟ କହିବେ। ବିଜ୍ଞାନ ଦିଏ ତଥ୍ୟ, ସବୁ ତଥ୍ୟ ପର୍ଯ୍ୟବେସିତ। ଆମେ କହୁଛୁ, ବିଜ୍ଞାନ କହୁଛୁ ସୂର୍ଯ୍ୟ ସ୍ଥିର, ପ୍ରମାଣ କରି ଦେଖାଉଛୁ। ତା ଚାରିପଟେ ପୃଥିବୀ ବୁଲୁଛି, ପ୍ରମାଣ କରି ଦେଖାଉଛୁ। କିନ୍ତୁ ଶୁଣନ୍ତୁ, ଶୁଣନ୍ତୁ।
ଆମ ଶାସ୍ତ୍ରରେ ଲେଖା ହେଇଛି। ଆମ ଶାସ୍ତ୍ରରେ ଲେଖା ହେଇଛି।
ଶାସ୍ତ୍ର କହୁଛି, ଶାସ୍ତ୍ର
ଆମ ଶାସ୍ତ୍ରରେ ଲେଖା
କ୍ୟାମେରା ଗୋଟେ ମତ ନୁହଁ, ଏଇଟା ତଥ୍ୟ।
ତଥ୍ୟ।
ଏଇ ଯୋଉ ବସିଛି ଏଇଟା ତଥ୍ୟ।
ଆମ ଶାସ୍ତ୍ରରେ ଲେଖା ହେଇଛି।
କିନ୍ତୁ ଏଇଟା ମତ ନୁହେଁ, ଏଇଟା ମତ ନାହିଁ।
ତଥ୍ୟ, ଏଇଟା ମତ ନୁହଁ।
ଆଜି ସାଇନ୍ସ ଜାଣିଲା ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି ବୋଲି।
ସାଇନ୍ସ ସବୁବେଳେ
ତଥ୍ୟ।
ଭାଗବତରେ clearly ଲେଖା ହେଇଛି।
ତଥ୍ୟ ଉପରେ ବିଶ୍ୱାସ।
ଭାଗବତରେ କ୍ଲିୟରଲି ଲେଖା ହେଇଛି।
ଆମେ end କରିବା, ଆମେ ଏଣ୍ଡ କରିବା।
ନବଗ୍ରହ ବୁଲୁଛନ୍ତି।
ବହୁତ କଥା ନାହିଁ ଯେ ଏଇ ଡିବେଟ ରୁ ଆପଣ ମାନେ ଇଣ୍ଟରପ୍ରେଟ କରିବେ ଚନ୍ଦ୍ର ଗ୍ରହଣ ଆଉ ସୂର୍ଯ୍ୟ ଗ୍ରହଣରେ ଖାଇବେ କି ନାହିଁ। ତ ଆପଣ କ୍ୟାପ୍ଟେନ ସ୍ୱାଇଁ ଆଉ ଶ୍ରୀଯୁକ୍ତ ରଥ ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ ତାଙ୍କର
ଭଲ କରି ଖାଇବେ, ମନ ବୋଧା କରି ଖାଇବେ।
ନମସ୍କାର।
ମତ ରଖିଲେ।
ଆରାମସେ ଖାଆନ୍ତୁ, ଖୁସିରେ ଖାଆନ୍ତୁ।
ଓକେ, ବହୁତ ଧନ୍ୟବାଦ।
ଖୁସିରେ ଖାଆନ୍ତୁ, ଖୁସିରେ, ମନ ଦୁଃଖ କରି କୁଦୁ କୁଦୁ ନୁହଁ।
ଖୁସିରେ ଖାଆନ୍ତୁ।
ବହୁତ ଧନ୍ୟବାଦ।
Thank you.